ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Educare. ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମୁଁ ତମମାନଙ୍କ ପାଇଁ ତମ ବୀଜଗଣିତ ବହି ବା ଆଲଜେବ୍ରା ବହିର ଅନୁଶୀଳନୀ 1 ବିର ପୁରା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ନେଇ ଆସିଛି। ପିଲାମାନେ, ପୁରା ଅଭ୍ୟାସ କାର୍ଯ୍ୟକୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଅନୁଶୀଳନୀ 1 ଏ ଦେଖିବାକୁ ଚାହୁଁଛ ବା 1 ଏଟାକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ବା ବୁଝିବାକୁ ଚାହୁଁଛ, ତ ଆମ ଚ୍ୟାନେଲରେ ଯାଇ ଦେଖିନିଅ। ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ସରିଛି 1 ଏଟା। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି କ'ଣ ଆଜି ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତ ତାପରେ କହି ରଖୁଛି ପିଲାମାନେ, ଯଦି କାହାର କିଛି ଡାଉଟ୍ ରହେ ବା କୌଣସି କିଛି ପ୍ରୋବ୍ଲେମ୍ ରହେ, ତ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇଦେବ। କାହାର ବି କିଛି ପ୍ରୋବ୍ଲେମ୍ ରହିବ, କମେଣ୍ଟ ସେକ୍ସନରେ ଜଣେଇଦେବ। ମୁଁ ନେକ୍ସଟ ଟାଇମ୍ ତମମାନଙ୍କୁ ଲାଇଭ୍ରେ ଆସିକି ବୁଝିବାକୁ ଚେଷ୍ଟା କରିବି ବା ଯାହା ଭୁଲ ହେଇଥିବ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ କାହାର କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ବା କେଉଁ ଟପିକ୍ର ଅଭ୍ୟାସ କାର୍ଯ୍ୟ ଉପରେ ଭିଡ଼ିଓ ଦରକାର, ସମସ୍ତେ ଜଣେଇବ। ତ ଚାଲନ୍ତୁ ଲେଟ୍ ନକରି ତମ ପ୍ରଶ୍ନପତ୍ର କ'ଣ ଦେଖିବା। 1 ନମ୍ବର, ପ୍ରତିକଳ୍ପନା ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ 1 ନମ୍ବର I question କ'ଣ ଦେଲା? X plus y minus 8 equal to 0, 2x minus 3y minus 1 equal to 0। ତ 1 ନମ୍ବର ଡବଲ I କ'ଣ ଦେଲା? 3x plus 2y minus 5 equal to 0, x minus 3y minus 9 equal to 0। ତ ଚାଲନ୍ତୁ ପିଲାମାନେ, 1 ନମ୍ବର ଆଇଟା କ'ଣ ଅଛି, ଆଇର ଆନ୍ସର ଦେଖିବା। ତ ପିଲାମାନେ, ସମସ୍ତେ ଆନ୍ସର କରିବା ପୂର୍ବରୁ ଏଇ ଯେଉଁ ତିନୋଟି ପଏଣ୍ଟ ଦେଇଛି, ପଏଣ୍ଟକୁ ଭଲ ଭାବରେ ମନେ ରଖିବ। ପିଲାମାନେ, ସମସ୍ତଙ୍କୁ କହୁଛି ଭଲ ଭାବରେ ପଏଣ୍ଟକୁ ମନେ ରଖିବ, ଯାହାଦ୍ୱାରା କି ତମମାନଙ୍କୁ ବୁଝିବାକୁ ସହଜ ହେବ। ତ 1 ନମ୍ବର I କ'ଣ ମାନେ ପଏଣ୍ଟ I କ'ଣ ଦେଲା? ସହ ସମୀକରଣ ଦ୍ୱୟ ମଧ୍ୟରୁ ଗୋଟିକରୁ ଏକ୍ସ କିମ୍ବା ୱାଇର ମାନ ନେଇ ଯଥାକ୍ରମେ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ତ ପିଲାମାନେ, ସହ ସମୀକରଣ ଯେଉଁ ଦୁଇଟି ଦେଇଛି, ତା ମଧ୍ୟରୁ ଗୋଟିକରୁ ଏକ୍ସ କିମ୍ବା ୱାଇର ମାନ ନେବା। ଏକ୍ସ ନେଇପାରନ୍ତୁ ବା ୱାଇ ନେଇପାରନ୍ତୁ, ନେଇ ଯଥାକ୍ରମେ ୱାଇ କିମ୍ବା ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଆମେ ଏକ୍ସ ନେଇଥିଲେ ତାକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ୱାଇ ନେଇଥିଲେ ତାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଆଉ ଗୋଟେ ପଏଣ୍ଟ କ'ଣ ଦେଲା? ଏକ୍ସ କିମ୍ବା ୱାଇର ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରି ଯଥାକ୍ରମେ ୱାଇ କିମ୍ବା ଏକ୍ସ ର ମାନ ନିର୍ଣ୍ଣୟ କରାଯାଉ। ତ 3 ନମ୍ବର ପଏଣ୍ଟ କ'ଣ ଦେଲା? ଉକ୍ତ ନିର୍ଣ୍ଣୟ ମାନକୁ ୱାଇ କିମ୍ବା ଏକ୍ସ ନେଇ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରି ଅନ୍ୟଟିର ମାନ ନିର୍ଣ୍ଣୟ କରାଯାଉ। ତ ପିଲାମାନେ, ଯାହା ନିର୍ଣ୍ଣୟ ମାନ ବା ନିର୍ଣ୍ଣୟ ଯାହା ଭ୍ୟାଲୁ ବାହାରିବ, ତାକୁ ୱାଇ କିମ୍ବା ଏକ୍ସ ନେଇ, ତ ତାକୁ ୱାଇ ନେଇପାରିବ ବା ଏକ୍ସ ନେଇ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରି ଅନ୍ୟଟିର ମାନ ନିର୍ଣ୍ଣୟ କରିବା। ତ ଚାଲନ୍ତୁ ଦେଖିବା 1 ନମ୍ବର ଆଇଟାର ଆନ୍ସର କ'ଣ ଦେଇଛି, ଆନ୍ସର କେମିତି ବାହାରିଛି ଦେଖିବା। ତ କ'ଣ ଦେଲା ନା x plus y minus 8 equal to 0, ଏଇଟା ତମର ହେଲା ଫାର୍ଷ୍ଟ ଇକ୍ୱେସନ୍ ବା ପ୍ରଥମ ସମୀକରଣ। 2x minus 3y minus 1 equal to 0, ତ ଏଇଟା ତମର ଦ୍ୱିତୀୟ ସମୀକରଣ ବା ସେକେଣ୍ଡ ଇକ୍ୱେସନ୍। ତ ସମୀକରଣ I କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ସମୀକରଣ I, ତ ସମୀକରଣ I କୋଉଟା ଅଛି ବା ଇକ୍ୱେସନ୍ 1 କୋଉଟା ଅଛି? X plus y minus 8। ତ ଏଇଟାକୁ ବିଚାର କରି, ଏଇଟାକୁ ଆମେ ବିଚାରକୁ କରି ତ y କୁ x ମାଧ୍ୟମରେ ପ୍ରକାଶ କରିବା। ତ ଏଇଠି କ'ଣ ଦେଇଛି ନା x plus y minus 8 equal to 0। ତ y କେତେ ହବ? ତ ଏପଟେ ଅଛି ପ୍ଲସ୍ y, ତ ପ୍ଲସ୍ y ରହିବ, ତ ପ୍ଲସ୍ y ରହିବ। ତ ଏପଟେ ଅଛି କ'ଣ? ଏପଟେ ଅଛି ମାଇନସ୍ ଏକ୍ସ, ସେପଟକୁ ଗଲେ plus x, minus 8 plus 8। ତ ଏପଟେ ଅଛି ପ୍ଲସ୍ ଏକ୍ସ, ସେପଟକୁ ଗଲେ ମାଇନସ୍ ଏକ୍ସ। ତ y equal to 8 minus x, ଏଇଟା ହେଲା ତମର କେତେ ନା ଥାର୍ଡ ଇକ୍ୱେସନ୍। ଏଇଟା ବିଚାର କଲା ପରେ ଯାହା ବାହାରିବ ସେଇଟା ହେବ ଥାର୍ଡ ଇକ୍ୱେସନ୍। ତ y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ ପାଇବା 2x minus 3 whole into 8 minus x minus 1 equal to 0। ତ 2x minus 24 plus 3x minus 1 equal to 0, 5x equal to 25। ତ x କେତେ ହେବ? 25 by 5 equal to 5। ତ ଏଇଠି ଯେହେତୁ 5 ଗୁଣା ହେଇଛି, ଏପଟକୁ ପଳେଇ ଆସିଲେ କ'ଣ ହେବ ନା 5 ହରା ହେବ। ତ 5 ହରା ହେଲେ ତ କେତେ ହେବ ନା 25 ବାଇ 5। ତ 25ରେ 5 ହେଲେ କେତେ ହେବ ନା ତମର 5। ତ x ର ମାନ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ y equal to 8 minus x equal to 8 minus 5 equal to 3 ହେବ। ତ ପିଲାମାନେ, 8 ମାଇନସ୍ 5, ତ 5 ଏଇଟା କେମିତି ହେଲା ନା x ର ଭ୍ୟାଲୁ ତମର ଏଇଠି 5 ବାହାରିଲା। ତ ଏପଟେ ଉପରେ ତମର y ର ଭ୍ୟାଲୁ କେତେ ବାହାରିଲା? ତ y ର ଭ୍ୟାଲୁ ବାହାରିଲା କେତେ ନା 8। ତ y equal to 8 minus x, ତ 8 minus 5 equal to 3। ତ ନିର୍ଣ୍ଣୟ ସମୀକରଣ ଦ୍ୱାରା ସମାଧାନ କେତେ ନା x y ଯଥାକ୍ରମେ ଇକ୍ୱାଲ ଟୁ 5 3 ଅଟେ। ତ ନେକ୍ସଟ ଡବଲ I question answer ଦେଖିବା। ଡବଲ I କ'ଣ ଦେଲା? ଡବଲ I ଦେଲା ତମର 3x plus 2y minus 5 equal to 0। ତ ଏଇଟା ହେଲା ତମର equation 1। X minus 3y minus 9 equal to 0, ଏଇଟା ହେଲା ତମର ଇକ୍ୱେସନ୍ 2। ତ ସମୀକରଣ 1ରୁ 3x equal to କ'ଣ ଦେଲା ନା ସମୀକରଣ 1ରୁ, ସମୀକରଣ 1 କୋଉଟା ଅଛି ବା ଇକ୍ୱେସନ୍ 1 କୋଉଟା ଅଛି ନା 3x plus 2y minus 5 equal to 0, ଏଇଟା ତମର ଇକ୍ୱେସନ୍ 1।
ତ ଇକ୍ୱେସନ୍ 1ରୁ 3x equal to 5 minus 2y। ତ x equal to କେତେ ହେବ ନା x equal to 5 minus 2y divided by 3। ତ ଏଇଟା ହେଲା କେତେ ନା ଏଇଟା ତମର ହେଲା ଥାର୍ଡ ଇକ୍ୱେସନ୍। ତ ଏଇଟା ହେଲା ଥାର୍ଡ ଇକ୍ୱେସନ୍। ତ x ର ମାନ ସମୀକରଣ ଡବଲ I ବା ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ନା 5 minus 2y by divided by 3 minus 3y minus 9 equal to 0। ତ କେତେ ହେଲା ନା 5 minus 2y divided by 3, ତ minus 3y minus 9 equal to 0। ତ 5 minus 2y minus 9y minus 27 divided by 3। ତ 0 equal to minus 22 minus 11y equal to 0। ତ 11y equal to minus 22। ତ y equal to minus 22 divided by 11। ତ ଆନ୍ସର କେତେ ବାହାରିବ ନା ଏଇଟା କଟିଗଲେ କେତେ ହେବ ନା ମାଇନସ୍ 2। ତ y ର ମାନ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ ତ କେତେ ହେବ ନା y ର ମାନ ଯଦି ଆମେ ସମୀକରଣ ଟ୍ରିପଲ I କୋଉଟା ଅଛି? ତ ଇକ୍ୱେସନ୍ 3 କୋଉଟା ଅଛି? ତ ଇକ୍ୱେସନ୍ 3 ଅଛି x equal to 5 minus 2y divided by 3। ତ ଏଇଟା ହେଲା ତମର ଇକ୍ୱେସନ୍ 3। ତ ଆମେ y ର ମାନ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ, ତ x equation 3, x equal to 5 minus 2y divided by 3। ତ ଆମେ y ର ମାନ ପ୍ରୟୋଗ କରିବା, 5 minus 2 whole into minus 2 divided by 3। ତ 5 plus 4 divided by 3, ତ 9 by 3 equal to 3। ତ 9 9 3 କଟିଗଲେ କେତେ ହେବ ନା 3। ତ ନିର୍ଣ୍ଣୟ ସମୀକରଣ ଦ୍ୱାରା ସମାଧାନ କେତେ ହେଲା ନା x y ଯଥାକ୍ରମେ 3 2 3 ମାଇନସ୍ 2 ଅଟେ। ତ ଟ୍ରିପଲ I question କ'ଣ ଦେଲା? 2x minus 5y plus 8 equal to 0। ଏଇଟା ହେଲା ତମର equation 1। X minus 4y plus 7 equal to 0, ଏଇଟା ହେଲା ତମର ଇକ୍ୱେସନ୍ 2। ତ ସମୀକରଣ ଆଇରୁ ବିଚାର କରି ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ସମୀକରଣ ଆଇ ବା ଇକ୍ୱେସନ୍ 1କୁ ବିଚାର କରି, ତ ଏଇଟାକୁ ବିଚାରକୁ ନେବା, କୋଉଟା ନା ଇକ୍ୱେସନ୍ 1 କୁ ବିଚାରକୁ ନେଇ x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ତ x କୁ y ମାଧ୍ୟମରେ ପ୍ରକାଶ କଲେ କ'ଣ ହବ ପିଲାମାନେ ନା 2x minus 5y, 2x minus 5y plus 8 equal to 0। ତ 2x equal to 5 minus 8 କେମିତି ହେଲା ନା ତମର ପିଲାମାନେ ଏପଟେ 2x ଅଛି, ଏପଟେ କେତେ ଅଛି ନା ମାଇନସ୍ 5 ଅଛି, 5y ଅଛି, ସେପଟକୁ ଗଲେ କ'ଣ ହବ ନା ପ୍ଲସ୍ 5y, ଏପଟେ ପ୍ଲସ୍ 8 ଅଛି, ସେପଟକୁ ଗଲେ ମାଇନସ୍ 8 ହବ। ତ 2x equal to 5y minus 8। ତ x equal to 1 by 2 whole into 5y, 5y minus 8, 1 by 2 whole into 5y minus 8। ତ ଏଇଟା ହେଲା କେତେ ନା ତମର ଇକ୍ୱେସନ୍ 3। ତ ଇକ୍ୱେସନ୍ 3 କେତେ ହେଲା? X equal to 1 by 2 whole into 5y minus 8। ତ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ, ତ ପିଲାମାନେ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ କେତେ ହବ ନା 1 by 2 whole into 5y minus 8 minus 4y plus 7 equal to 0। ତ 5y minus 8 minus 8y plus 14 divided by 2 equal to 0। ତ minus 3y plus 6 equal to 0, y equal to minus 6 divided by minus 3 equal to 2। ତ y ର ମାନ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ x equal to 1 by 2 whole into 5 into 2 minus 8। ତ 1 by 2 into 2 equal to 1। ତ ନିର୍ଣ୍ଣୟ ସମୀକରଣ ଦ୍ୱାରା ସମାଧାନ x y equal to 1 2 ଅଟେ। ତ ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା ପିଲାମାନେ? ଆଇଭି ନମ୍ବର କ୍ୱେଶ୍ଚନ ତମର କ'ଣ ଦେଇଛି ନା ଆଇଭି ନମ୍ବର କ୍ୱେଶ୍ଚନ ଦେଇଛି, ତ କ'ଣ ଦେଇଛି ନା 11x plus 15y plus 23 equal to 0। ତ ଏଇଟା ହେଇଗଲା ତମର ଇକ୍ୱେସନ୍ I ବା ଇକ୍ୱେସନ୍ 1 ବା ସମୀକରଣ 1। ତ 7x minus 2y minus 20 equal to 0, ଏଇଟା ହେଇଗଲା ତମର ଇକ୍ୱେସନ୍ 2 ବା ଇକ୍ୱେସନ୍ ଡବଲ I. ତ ସମୀକରଣ ଆଇରୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ତ ସମୀକରଣ I କୋଉଟା ନା 11x plus 15y plus 23। ଏଇଟାକୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। Y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ପିଲାମାନେ ନା y କୁ x ମାଧ୍ୟମରେ ପ୍ରକାଶ କଲେ ତମର ଇକ୍ୱେସନ୍ ଟ୍ରିପଲ ଆଇଟା ବାହାରିବ ବା ଇକ୍ୱେସନ୍ 3 ଟି ବାହାରିବ। ତ ଇକ୍ୱେସନ୍ 3 ବାହାର କରିବା। ତ 11x plus 15y plus 23 equal to 0। ତ 0 ହେଲେ 15y, ତ 15y ଏପଟେ 11x plus 11x ଅଛି, ସେପଟକୁ ଗଲେ minus 11x, plus 23 ଅଛି, ମାଇନସ୍ 23। ତ 15y equal to minus 11x minus 23। ତ y equal to 1 by 15 whole into minus 11x minus 23। ତ ଏଇଟା ହେଇଗଲା କେତେ ନା ତମର ଇକ୍ୱେସନ୍ 3। ତ ଇକ୍ୱେସନ୍ 3 କୋଉଟା ହେଲା ନା ପିଲାମାନେ ଆଉଥରେ କହି ରଖୁଛି, ଇକ୍ୱେସନ୍ 3 ତମର ହେଲା y equal to 1 by 15 whole into minus 11x minus 23। ଏଇଟା ହେଲା ତମର ଇକ୍ୱେସନ୍ 3। ତ y ର ମାନ ସମୀକରଣ ଡବଲ I ବା ସମୀକରଣ I ରେ, ଡବଲ I ରେ ପ୍ରୟୋଗ କଲେ 7x minus 2 by 15 whole into minus 11x minus 23 equal to 20। ତ 105x plus 22x plus 46 divided by 15 equal to 20। ତ 127x equal to 200 equal to 300 minus 46। ତ କେତେ ହେବ ନା x equal to 200 54 divided by 127 equal to 2। ତ ଏକ୍ସ ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? ନା ୱାଇ ଇକ୍ୱାଲ୍ ଟୁ ହେବ ତମର କେତେ? ନା ୱାଇ ଇକ୍ୱାଲ୍ ଟୁ ହେବ minus 22 minus 23 equal to 1 by 15 whole into minus 45 equal to ତମର ମାଇନସ୍ 3। ତ ନିର୍ଣ୍ଣୟ ସମାଧାନ କେତେ ହେଲା? ନିର୍ଣ୍ଣୟ ସମାଧାନ x y equal to 2 minus 3। ତ V number question, V number question କ'ଣ ଦେଇଛି? A x plus b y minus a plus b equal to 0 ହେଲେ ଏଇଟା ହେଲା ତମର ଇକ୍ୱେସନ୍ 1। ତ b x minus a y minus a minus b equal to 0, ଏଇଟା ହେଲା ତମର ଇକ୍ୱେସନ୍ 2। ତ ସମୀକରଣ ଆଇରୁ ବା ଇକ୍ୱେସନ୍ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ x plus b y, x plus b y minus a plus b equal to 0। ତ b y equal to minus a x plus a minus b। ତ ୱାଇ କେତେ ହେବ? ନା y equal to 1 minus 1 divided by b whole into minus a x plus a minus b। ତ ଏଇଟା ହେଲା ତମର ଇକ୍ୱେସନ୍ 3। ତମର ଇକ୍ୱେସନ୍ 3 କ'ଣ ହେଲା ପିଲାମାନେ? ଆଉ ଥରେ କହି ରଖୁଛି, y equal to 1 divided by b whole into minus a x plus a minus b, ଏଇଟା ହେଲା ତମର ଇକ୍ୱେସନ୍ 3। ତ y ର ମାନ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ବା y ର ମାନ ଇକ୍ୱେସନ୍ 2ରେ ପ୍ରୟୋଗ କଲେ bx minus a by a divided by b whole into minus ax plus a minus b equal to 0। ତ କ'ଣ ହେବ ନା b square x plus a square x minus a square plus a b minus a b plus b square divided by b equal to 0। ତ x କେତେ ହେବ ନା x whole into a square plus b square equal to a square plus b square। ତ x equal to a square plus b square divided by a square plus b square equal to 1। ତ x ର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ y equal to କେତେ ହେବ ନା ତମର y equal to ହେବ, y equal to କେତେ ହେବ ନା minus b divided by b equal to minus 1। ତ ନିର୍ଣ୍ଣୟ ସମାଧାନ କେତେ ହେଲା ନା x y, ନିର୍ଣ୍ଣୟ ସମାଧାନ x y equal to 1 minus 1 ଅଟେ। ତ ନେକ୍ସଟ ଦେଖିବା V double I question, V I question। ତ ଭି I କ'ଣ ଦେଲା ନା x plus y minus a equal to 0। ତ ଏଇଟା ହେଲା ତମର ଇକ୍ୱେସନ୍ I ବା ଇକ୍ୱେସନ୍ 1। ତ a x plus b y minus b square equal to 0। ତ ଏଇଟା ହେଲା ତମର ଇକ୍ୱେସନ୍ ଡବଲ୍ I. ତ ସମୀକରଣ ଆଇରୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ ପ୍ରକାଶ କଲେ କ'ଣ ହେବ ନା x plus y minus a equal to 0। ତ y equal to a minus x। ତ ଏଇଟା ହେଲା ତମର ୱାଇର ମାନ ହେଇଗଲା ଇକ୍ୱେସନ୍ 3। ୱାଇର ମାନ ଯାହା ବାହାରିବ ସେଇଟା ଇକ୍ୱେସନ୍ 3। ତ ୱାଇର ମାନ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କଲେ କେତେ ହେବ ନା a x plus b whole into a minus x minus b square equal to 0। ତ a x plus b y minus b x minus b square equal to 0। ତ x minus b x equal to b square minus a b। ତ x whole into a minus b equal to minus b whole into a minus b। ତ a equal to b, ତେଣୁ a minus b not equal to 0। ତେଣୁ x equal to minus b। X ର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ y equal to a plus b ହେବ। ତ ନିର୍ଣ୍ଣୟ ସମାଧାନ କେତେ ହେଲା ନା ନିର୍ଣ୍ଣୟ ସମାଧାନ x y equal to minus b a plus b। ତ ନେକ୍ସଟ ତମର 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ତ 2 ନମ୍ବର I କ'ଣ ଦେଲା? X minus y minus 3 equal to 0, 3x minus 2y minus 10 equal to 0। ତ ଡବଲ୍ I question କ'ଣ ଦେଇଛି? 3x plus 4y equal to 10, 2x minus 2y equal to 2। ତ ଟ୍ରିପଲ୍ I କ'ଣ ଦେଲା? 3x minus 5y minus 4 equal to 0, 9x equal to 2y minus 1। ତ I ବି କେତେ ଦେଇଛି ନା I ବି ଦେଇଛି 0.4x minus 1.5y equal to 6.5। ତ 0.3x plus 0.2y equal to 0.9। ତ ଭି କେତେ ଦେଲା ନା root 2x plus root 3y equal to 0, root 5x plus root 2y equal to 0। ତ ଭି I କେତେ କ୍ୱେଶ୍ଚନ୍ କ'ଣ ଦେଇଛି? X minus b y equal to 0, x plus y minus c equal to 0। Condition କ'ଣ ଦେଇଛି? A plus b not equal to 0। ତ ପିଲାମାନେ, 2 ନମ୍ବର I କ୍ୱେଶ୍ଚନ୍ଟେ ଦେଖିବା। ତ 2 ନମ୍ବର I question answer କ'ଣ ଦେଇଛି? ତ ପିଲାମାନେ, 2 ନମ୍ବରଟି କରିବା ଆଗରୁ ତ ସମାଧାନ ପ୍ରଣାଳୀଟି ମୁଁ ଦେଖାଇ ଦେଉଛି। ତ ପିଲାମାନେ, ସମସ୍ତେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ଏଇଟା ଗୋଟେ ଭଲ ଭାବରେ ପଢ଼ିଦେବ ବା ମନେ ରଖିଦେବ। ତ 2 ନମ୍ବର ଆଇର I point କ'ଣ ଦେଇଛି? ସମୀକରଣ ଦ୍ୱୟରୁ ଏକ୍ସ ଅପସାରଣ କରାଯାଇ ୱାଇର ମାନ ନିର୍ଣ୍ଣୟ କରାଯାଏ। ତ ୱାଇର ମାନକୁ ଯେକୌଣସି ସମୀକରଣରେ ପ୍ରୟୋଗ କରି ଏକ୍ସର ମାନ ନିର୍ଣ୍ଣୟ କରାଯାଉ। ତ ସେହିପରି ସମୀକରଣ ଦ୍ୱୟକୁ ସମୀକରଣ ଦ୍ୱୟରୁ ଆଇକୁ ଅପସାରଣ କରାଯାଇ ଏକ୍ସର ମାନ ନିର୍ଣ୍ଣୟ କରି ଏହାକୁ ଯେକୌଣସି ସମୀକରଣ ପ୍ରୟୋଗ କରି ୱାଇର ମାନ ନିର୍ଣ୍ଣୟ କରାଯାଇପାରିବ। ତ ପିଲାମାନେ, ଚାଲନ୍ତୁ ଦେଖିବା ସମାଧାନ କ'ଣ ଦେଇଛି। ତ 2 ନମ୍ବର ଆଇର ସମାଧାନ କ'ଣ ଦେଲା? ତ ସମାଧାନ କ'ଣ ଦେଇଛି ନା x minus y minus 3 equal to 0, ଏଇଟା ତମର ହେଲା ଇକ୍ୱେସନ୍ 1। 3x minus 2y minus 1 equal to 0, ତମର ଏଇଟା ହେଇଗଲା ଇକ୍ୱେସନ୍ 2। ତ ସମୀକରଣ I ଗୁଣନ 2, କାହିଁକି ଗୁଣନ ହେଇଛି ମୁଁ ତମକୁ କହିବି। ସମୀକରଣ ଡବଲ I ଗୁଣନ 1। ତ ତମର ଏଠି 2 ଗୁଣା ହବ। 2 ଗୁଣା ହେଲେ କେତେ ନା ଏକ୍ସରେ 2 ଗୁଣିଲେ କେତେ ନା 2x minus y, minus ୱାଇରେ 2 ଗୁଣିଲେ କେତେ? ଇକ୍ୱେସନ୍ 1ରେ 2 ଗୁଣିବା ଯେହେତୁ, ତ ଏକ୍ସରେ 2 ଗୁଣିଲେ 2x, minus ୱାଇରେ 2 ଗୁଣିଲେ ମାଇନସ୍ 2 ୱାଇ, ତ ମାଇନସ୍ 3ରେ 2 ଗୁଣିଲେ ମାଇନସ୍ 6। କାହିଁକି ଏଇଟା ତମର ହେଲା ନା ପିଲାମାନେ, ଏଇଠି ଦେଖ, ଏଇଠି ଯୋଉ ଅଛି ୱାଇର ମାନ, ୱାଇର ମାନ ଆମେ କାଟିବାକୁ ପଡ଼ିବ। ତ କାଟିବା ପାଇଁ ହେଲେ ସମୀକରଣ ଡବଲ ଆଇରେ କିଛି ଗୁଣିବାକୁ ପଡ଼ିବ ନାହିଁ। କାହିଁକି ନା ଏକ ଗୁଣିଦେଲେ ଏଇଠି ତମର ଯେହେତୁ 2 ଗୁଣିଦେଲ, ଏଇଠି ମାଇନସ୍ ୱାଇ ଅଛି, ପ୍ଲସ୍ 2 ୱାଇ ହେଇଗଲା, ସରି, ମାଇନସ୍ 2 ୱାଇ ହେଇଗଲା। ତ ମାଇନସ୍ ମାଇନସ୍ ଏଇଠି ଯେହେତୁ ବିୟୋଗ କରାଯିବ, ତ ବିୟୋଗ କରାଗଲେ ଏଠି କ'ଣ ସାଇନ୍ ଚେଞ୍ଜ ହେଇଯିବ। ତମର ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ଅଛି ନା ପିଲାମାନେ? ତ ପ୍ଲସ୍ ଅଛି, ଏଠି ହେଲା ମାଇନସ୍, ଏଠି ମାଇନସ୍ ଅଛି ତମର ପ୍ଲସ୍ ହେଲା, ଏଠି ମାଇନସ୍ ଅଛି ତମର ପ୍ଲସ୍ ହେଲା। ତ ତମର ଏଇଠି କେତେ ହେଲା ନା ଏଇ ଦୁଇଟି କଟିଗଲା, ମାଇନସ୍ 2 ୱାଇ ମାଇନସ୍ ଏଇଟା କଟିଗଲା। ତ କଟିଗଲା ପରେ ଆଉ ବାକି କେତେ ରହିଲା ନା minus x plus 4 equal to 0। ତ ଏକ୍ସ ଇକ୍ୱାଲ୍ ଟୁ 4। ତ ଏକ୍ସର ମାନକୁ ସମୀକରଣ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ, ତ ପିଲାମାନେ, ସମୀକରଣ ଟ୍ରିପଲ୍ I କୋଉଟା ବାହାରିବ? କୋଉଟା ବାହାରିଲା ନା ଏଇଟା ଏକ୍ସ ଇକ୍ୱାଲ୍ ଟୁ 4। ତ ସମୀକରଣ ଟ୍ରିପଲ୍ I ପ୍ରୟୋଗ କଲେ x minus y minus 3 equal to 0, ତ 4 minus y minus 3 equal to 0, ତ minus y plus 1 equal to 0, y equal to 1। ତ ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସର ମାନ ଏଠି ତମର 4 ବାହାରିଲା, ୱାଇ କେତେ ବାହାରିଲା ନା 1। ତ ନିର୍ଣ୍ଣୟ ସମାଧାନ x y equal to 4 1 ଅଟେ। ତ ସେହିପରି ଡବଲ I question କ'ଣ ଦେଇଛି ଚାଲନ୍ତୁ ଦେଖିବା। ଡବଲ I question ଦେଲା 3x plus 4y minus 10 equal to 1, 2x minus 2y equal to 2। ତ 3x plus 4y minus 10, sorry, plus 3x plus 4y equal to 10। ଏପଟେ ଅଛି ପ୍ଲସ୍ 10, ଏପଟକୁ ପଳେଇ ଆସିଲେ କେତେ ହେବ ନା 3x plus 4y minus 10 କେତେ ହେବ ନା 3x plus 4y minus 10। ଏଇଟା ହେଲା ତମର ଇକ୍ୱେସନ୍ 1। ଏଇଟା 2x minus 2y, ଏପଟେ ଅଛି ପ୍ଲସ୍ 2, ସେପଟକୁ ପଳେଇ ଆସିଲେ minus 2, 2x minus 2y minus 2 equal to double I, equation double I। ତ ସମୀକରଣ ଆଇ। ତ ପିଲାମାନେ, ଏଠି କେତେ ଗୁଣା ହେବ ତମେ ନିଜେ ଦେଖିକି କୁହ, କେତେ ଗୁଣା ହେବ, କାହିଁକି ଗୁଣା ହେବ, କେତେ ଗୁଣା ହେବ ମୋତେ କହିବ। ତ ଏଇଠି ପିଲାମାନେ ଦେଖିପାରୁଛ, ଯେହେତୁ ତମର କିଛି ଗୁଣା ହେଇନି, ସମୀକରଣ 1ରେ କିଛି ଗୁଣା ହେଇନି, ମାନେ ଏକ ଗୁଣା ହେଇଛି, ମାନେ କ'ଣ ମାନ ସମାନ ରହିବ। ତ ସମୀକରଣ 2ରେ ବା ଡବଲ ଆଇରେ କେତେ ଗୁଣା ହେଇଛି ନା 2। 2 ଗୁଣ ଦେଲେ କେତେ ହେଲା ନା ଏଠି 4 ୱାଇ କି ଏଠି 4 ୱାଇ ସମାନ ହେଇଗଲା। ତ ଏଠି ଚିହ୍ନ ଆମେ ପରିବର୍ତ୍ତନ କରିବା। ତ ଏଠି ଆମେ ଯୋଗ କରିବା। କାହିଁ ଯୋଗ କରିବା ନା ବିୟୋଗ କଲେ କ'ଣ ଚିହ୍ନ ଚେଞ୍ଜ ହେଇଯିବ, ଚିହ୍ନ ଚେଞ୍ଜ ହେଇଗଲେ ପ୍ଲସ୍ ପ୍ଲସ୍ ଏଠି କଟିବ ନାହିଁ। ତ ଯୋଗ କଲେ ଏଠି ଚିହ୍ନ ଚେଞ୍ଜ ହେବ ନାହିଁ। ତ plus 4 y minus 4 y କଟିଗଲା। ତ ସମୀକରଣ 1ରେ 1 ଗୁଣିଆ, ସମୀକରଣ 2ରେ 2 ଗୁଣିଲେ କେତେ ହେବ ନା 4x minus 4y equal to 4। ତ ଏଠି minus 4y plus 4y କଟିଗଲା। ତ କେତେ ବାକି ରହିଲା ନା 7x equal to 14, 10 14। ତ ବା ଏପଟେ ଲେଖିଲେ କ'ଣ ହେବ ନା 7x minus 14, 7x ତମର କେତେ ହେଲା ନା ମାଇନସ୍ 14, ସେପଟକୁ ପଡ଼ିଲେ କେତେ ହେବ ନା ପ୍ଲସ୍ 14। ତ 7x equal to 14, ତ ଏକ୍ସ 14 ବାଇ 7। ତ ଏପଟେ ଏକ୍ସରେ ଗୁଣା ହେଇଛି, 7 ଏକ୍ସରେ ଗୁଣା ହେଇଛି, ସେପଟେ ପଡ଼ିଲେ କ'ଣ ହେବ ନା ହରଣ ହେଇଯିବ। ତ 14 ବିଭକ୍ତ 7 କେତେ ହେବ ନା 2, 14ରୁ 7 କଟିଗଲେ 2 ହେବ। ତ ସମସ୍ତେ ଜାଣିଥିବ, ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଏ ଯୋଉ ବାହାରିଲା ଏକ୍ସର ମାନ 2 ବାହାରିଲା। ଆମେ ସମୀକରଣ ଆଇ ବା ଇକ୍ୱେସନ 1ରେ ପ୍ରୟୋଗ କରିବା। ଇକ୍ୱେସନ 1 ତମର କ'ଣ ଦେଇଛି? 3x plus 4y equal to 10, equation 1 ତମର ଦେଇଛି। ତ ଇକ୍ୱେସନ 1ରେ ପ୍ରୟୋଗ କଲେ 3x plus 4y equal to 10। ତ ଇକ୍ୱେସନ 1ରେ ପ୍ରୟୋଗ କରିବା। ତ ଇକ୍ୱେସନ 1ରେ ପ୍ରୟୋଗ କରିଲେ କ'ଣ ହବ ନା 3, ଏଠି ଏକ୍ସ ଜାଗାରେ 2 ପକେଇବା, 3 ଗୁଣନ 2 କେତେ ହେଲା? 9, କେତେ ହେଲା ନା 6, 6 plus 4y equal to 10। ତ 4y equal to 10 minus 6। ଏପଟେ ଯେହେତୁ ପ୍ଲସ୍ 6 ଅଛି, ସେପଟେ ପଡ଼ିଲେ କେତେ ହେବ? ମାଇନସ୍ 6। ଏଇଟା ପିଲାମାନେ ଭୁଲ ଅଛି, ଏଇଟା ପିଲାମାନେ ଭୁଲ ଅଛି, ହେଲା। ଏଇଟା କେତେ ହେବ ନା ଏଇଟା ହେବ 6, ତମର ଏଇଟା ହେବ 6, ଏଇଟା ହେବ 6। ତ 6 plus 4y equal to 10। ତ 4y equal to 10 minus x, ତ y equal to 4 by 4। ତ ଏଠୁ 10ରୁ 6 ଗଲେ 4। ତ ଏପଟେ 4, 4ଟା ଏପଟେ ଗୁଣା ହେଇଛି, ଏପଟକୁ ପଳେଇ ଆସିଲେ କେତେ ହେବ ନା ହରା ହେବ। ତ y equal to 4 by 4 equal to 1। ତ ନିର୍ଣ୍ଣୟ ସମାଧାନ କେତେ ହେଲା ନା ତ x ର ମାନ ତମର ଏଇଠି ବାହାରିଲା 2, y ର ମାନ ବାହାରିଲା 1, y ର ମାନ ବାହାରିଲା 1। ତ ନିର୍ଣ୍ଣୟ ସମାଧାନ x y equal to 2 1 ଅଟେ। ତ ନେକ୍ସଟ ଟ୍ରିପଲ I question କ'ଣ ଦେଇଛି ଚାଲ ଦେଖିବା।
I question କ'ଣ ଦେଇଛି? 3x minus 5y minus 4 equal to 0। ଏଇଟା ହେଲା ତମର ଇକ୍ୱେସନ୍ 1 ଓ 9x equal to 2y minus 1। ତ ଏଟାକୁ ଏପଟକୁ ନେଇ ଆସିଲେ କ'ଣ ହବ ପିଲାମାନେ? ଏପଟକୁ ନେଇ ଆସିଲେ ହେବ 9x minus 2y plus 1 equal to 0। ତ ସମୀକରଣ 1, ଇକ୍ୱେସନ୍ 1 ଆମେ 2 ଗୁଣିବା ଏବଂ ଇକ୍ୱେସନ୍ 2ରେ ଆମେ 5 ଗୁଣିବା। ତ ଇକ୍ୱେସନ୍ 1ରେ 2 ଗୁଣିଲେ କେତେ ହେବ ନା 6x minus 10y minus 8 equal to 0। ତ ଇକ୍ୱେସନ୍ 2ରେ ଆମେ 5 ଗୁଣିବା, 5 ଗୁଣିଲେ କେତେ ହେବ ନା 45x minus 10y plus 5 equal to 0। ତ ଏଠି ବିୟୋଗ କରାହେଇଛି, ତ ବିୟୋଗ କରାହେଇଛି ଯେହେତୁ ଏଠି ଅଛି ପ୍ଲସ୍ 45x, plus 45x ର ଚିହ୍ନ ବଦଳିଲେ କେତେ ହେବ ନା ମାଇନସ୍। ତ ଏଠି ଅଛି ମାଇନସ୍ 10y। ତ ଯେହେତୁ ବିୟୋଗ କରାହେଇଛି, ଆର ଚିହ୍ନ ବଦଳିବ, ଚିହ୍ନ ବଦଳିଲେ ହେବ ପ୍ଲସ୍ 10y। ତ ଏଠି ଯେହେତୁ ଅଛି ପ୍ଲସ୍ 5, ତ ବିୟୋଗ ଯୋଗୁଁ ତାର ଚିହ୍ନ ବଦଳିବ, ଚିହ୍ନ ବଦଳିଲେ କେତେ ହେବ ନା ମାଇନସ୍ 5। ତ କେତେ କଟିଯିବ ନା ମାଇନସ୍ 10y, ତ ପ୍ଲସ୍ 10y କଟିଗଲା, ବାକି କେତେ ରହିଲା ନା minus 39x minus 13 equal to 0। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ତ ମାଇନସ୍ 39x ଏପଟକୁ 13ଟା ପଳେଇ ଆସିଲେ କେତେ ହେବ ନା ପ୍ଲସ୍ 13 ହେଇଯିବ। 39x equal to 13। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 13 by 39 minus 39, 13 by minus 39। ତ ଇକ୍ୱାଲ୍ ଟୁ କଟିଗଲେ କେତେ ହେବ ନା ମାଇନସ୍ 1 ବାଇ 3। ତ ଆନ୍ସର କେତେ ହେଲା ନା ମାଇନସ୍ 1 ବାଇ 3। ତ ଏକ୍ସ ର ଭ୍ୟାଲୁ ବାହାରିଲା ମାଇନସ୍ 1 ବାଇ 3। ତ ଏକ୍ସ ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ବା ଇକ୍ୱେସନ 1 ରେ ପ୍ରୟୋଗ କଲେ 3x minus 5y minus 4 equal to 0। ତ ଇକ୍ୱେସନ 1 କେତେ ଅଛି ନା 3x minus 5y ନା 4 ଇକ୍ୱାଲ୍ ଟୁ ଇକ୍ୱେସନ 1। ତ ଏଠି କେତେ ପ୍ରୟୋଗ କରିବା ନା ଏକ୍ସ ର ମାନ ପ୍ରୟୋଗ କରିବା, 3 ଗୁଣନ ଏକ୍ସ ର ମାନ ପ୍ରୟୋଗ କଲେ କେତେ ହେବ ନା ମାଇନସ୍ 1 ବାଇ 3। ଏକ୍ସ ର ମାନ ମାଇନସ୍ 1 ବାଇ 3, ତ ଗୁଣା ହେଲା 3 ଗୁଣନ କେତେ ନା minus 1 by 3 minus 5y minus 4 equal to 0। ତ minus 5y minus 5 equal to 0। ତ y equal to 5 by minus 5। ତ ଇକ୍ୱାଲ୍ ଟୁ କେତେ ହେବ ନା 5 ମାଇନସ୍ 5 କଟି ହେଇ କେତେ ହେବ ନା ମାଇନସ୍ 1। ତ ନିର୍ଣ୍ଣୟ ସମାଧାନ x y equal to minus 1 by 3 minus 1 ଅଟେ। ତ ନେକ୍ସଟ ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା ଚାଲ। ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା ନା କ'ଣ ଦେଇଛି? 0.4x minus 1.5y equal to 6.5। ଏଇଟା ହେଲା ତମର ଇକ୍ୱେସନ I. ତ 0.3x plus 0 point y equal to 0.9, ଏଇଟା କେତେ ହେଲା ନା ତମର ଇକ୍ୱେସନ 2। ତ ସମୀକରଣ ଆଇରେ କେତେ ଗୁଣା ହେବ ନା 3। ସମୀକରଣ ଡବଲ ଆଇରେ କେତେ ଗୁଣା ହେବ ନା 4। ସମୀକରଣ ଆଇରେ 3 ଗୁଣିଲେ କେତେ ହେବ ନା 1.2x minus 5y equal to 19.5। ତ ସମୀକରଣ 2 ଡବଲ I ବା 2 ଆଇରେ 4 ଗୁଣିଲେ କେତେ ହେବ ନା 1.2x plus 0.8 equal to 3.6। ତ ଏଇଠି ପିଲାମାନେ ଦେଖ, ତମର ଏଇଠି କେତେ କ'ଣ ହେଲା ନା ଏଇଠି ତମର ସାଇନ୍ ସମାନ ହେଇଗଲା। ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତ ଏଠି ବିୟୋଗ କରିବାକୁ ପଡ଼ିବ, ବିୟୋଗ କଲେ ଯାଇକି ଚିହ୍ନ ଚେଞ୍ଜ ହେବ ଆଉ କଟିବ। ତ ବିୟୋଗ କରିବା, ଚିହ୍ନ ଚେଞ୍ଜ ହେଲା, ଚିହ୍ନ ଚେଞ୍ଜ ହେଲା, କେତେ ହେବ ନା minus 1.2x plus 1.2x କଟିଗଲା। ଆଉ ବାକି ରହିଲା କ'ଣ ନା ବିୟୋଗ କଲେ minus 5.3y equal to 15.9। ତ y equal to 15.9, ଏପଟେ 5.3 y, 5.3 minus 5.3 ଗୁଣା ହେଇଛି, ସେପଟକୁ ପଡ଼ିଲେ କ'ଣ ହେବ ନା ହରଣ ହେବ। 15.9 ହରଣ ମାଇନସ୍ 5.3, ତ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 3। ତ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ୱାଇର ମାନ ତମର କେତେ ବାହାରିଲା ନା ୱାଇର ମାନ ତମର ବାହାରିଛି କେତେ ନା ମାଇନସ୍ 3। ତ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା ବା ଇକ୍ୱେସନ 1ରେ ପ୍ରୟୋଗ କଲେ କ'ଣ ହେବ ନା 0.4x minus 15y equal to 6.5। ତ ଏଇଟା ହେଲା ତମର ଇକ୍ୱେସନ 1। ତ ଏଠି ୱାଇର ମାନ ପ୍ରୟୋଗ କରିବା, ୱାଇର ମାନ ପ୍ରୟୋଗ କଲେ କେତେ ହେବ ନା 0.5x, ତ ଏଠି minus 1.5y minus 3 ଗୁଣନ ହେଲେ କେତେ ହେବ ନା plus 4.5 equal to 6.5। ତ 0.4x equal to 6.5 minus 4.5, ତ 1.4x equal to 2। ତ x equal to 2 by 0.4 equal to 5। ତ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ହେଲା ନା 5 ମାଇନସ୍ 3 ଅଟେ। ତ ନେକ୍ସଟ ଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଭି ନମ୍ବର କ୍ୱେଶ୍ଚନ ଦେଲା ଦେଖିବା। ତ ଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା ନା root 2x plus root 3y equal to 0। ତ ଏଇଟା ହେଇଗଲା ତମର ଇକ୍ୱେସନ 1। ତ root 5x plus root 2y equal to 0, equation 2। ଏହି ସମୀକରଣ ଦ୍ୱୟକୁ ସହ ସମୀକରଣ କୁହାଯାଏ। ତ ପିଲାମାନେ, ଏହି ସମୀକରଣ ଦ୍ୱୟକୁ କ'ଣ କୁହାଯାଏ ନା ସହ ସମୀକରଣ କୁହାଯାଏ, ସମ ସହ ସମୀକରଣ କୁହାଯାଏ। ତ ଏଥିରେ c1 equal to c2 equal to 0, a1 b2 minus a2 b1 equal to 0 ହେଲେ ସମୀକରଣ ଦ୍ୱୟର ସମାଧାନ ଟି କ'ଣ ହେବ? 0 0 ଅଟେ। ଏଠାରେ c1 equal to c2 equal to 0 ଏବଂ root 2 by root 5 not equal to root 3 by root 2। ତେଣୁ ସହ ସମୀକରଣ ଦ୍ୱୟର ସମାଧାନ 0 0 ଅଟେ କିମ୍ବା ତା ଅର୍ରେ ବା ବିକଳ୍ପ ପ୍ରଣାଳୀ କ'ଣ କରିପାରିବ ପିଲାମାନେ? ତ କ'ଣ ବିକଳ୍ପ ପ୍ରଣାଳୀ କରିପାରିବ ନା, ଯେମିତି ପୂର୍ବରୁ କରିଥିଲ, ସମୀକରଣ 1ରେ √5 ଗୁଣିବ। √5 ଗୁଣିଲେ କେତେ ହେବ ନା √10x plus √5 √15y equal to 0। ତ ସମୀକରଣ 2ରେ ମଧ୍ୟ ସେଭଳିଆ କେତେ ଗୁଣିବ ନା √2 ଗୁଣିବ। √2 ଗୁଣିଲେ ହେବ କେତେ ନା √10x plus √4y equal to 0। ତ ଏଠି ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ 10x ଅଛି, ଏଠି ମାଇନସ୍ 10x ହେବ। ଏଇଠି plus 14 plus √4y ଅଛି, ଏପଟେ ମାଇନସ୍ √4y ହେବ। ତ ବିୟୋଗ କଲେ କେତେ ହେବ ନା y whole into √15 minus √4 equal to 0। ତ y equal to 0। ତ y ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ √2x plus √3 into 0, ତ into 0 equal to 0। ତ √2x equal to 0, ତ x equal to 0। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? X y 0 0 ବାହାରିଲା। ତ ପିଲାମାନେ, ଯାହାକୁ ସହଜ ଲାଗୁଛି ସେ ଫାଷ୍ଟ ସମାଧାନଟି କରିପାରିବ, କିମ୍ବା ଯାହାକୁ ସେକେଣ୍ଡ ସମାଧାନଟି ଭଲ ଲାଗୁଛି ସେ ସେକେଣ୍ଡ ସମାଧାନଟି ମଧ୍ୟ କରିପାରିବ। ତ ଚାଲ ନେକ୍ସଟ ତମର କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ତମର ଭିଆଇ କ'ଣ ଅଛି ନା ଭିଆଇ କ୍ୱେଶ୍ଚନ ଅଛି ପିଲାମାନେ। ଏଠି ସରି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଭିଆଇ କ'ଣ ଅଛି ନା x plus by equal to 0, ଏଇଟା ତମର equation 1। X plus by equal to 0, ଏଇଟା ତମର equation 1। X plus y minus c equal to 0, ଏଇଟା ତମର ଇକ୍ୱେସନ 2 ବା ଡବଲ I. ତ ଇକ୍ୱେସନ 1 ବା ସମୀକରଣ ଆଇ ରେ ଏକ ଗୁଣା ହେବ, ସମୀକରଣ 2 I ବା ଇକ୍ୱେସନ 2 ରେ ବି ଗୁଣା ହେବ। ତ ଏକ ଗୁଣିଲେ କେତେ ହେବ ନା x plus by equal to 0। ତ ବି ଗୁଣିଲେ କେତେ ହେବ ନା bx plus by minus bc equal to 0। ତ ଏଠି ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେଲେ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍। ତ ବିୟୋଗ କଲେ କେତେ ହେବ ନା x whole into a minus b plus bc equal to 0। ତ x equal to minus bc divided by a minus b, ତ bc equal to b minus a। ତ x ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ y equal to c minus x equal to c minus bc divided by b minus a equal to 0। ତ ଇକ୍ୱାଲ ଟୁ କେତେ ନା equal to bc minus ca minus bc divided by b minus a, ତ minus ca divided by b minus a, ତ ca divided by a minus b। ତ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? ନିର୍ଣ୍ଣୟ ସମାଧାନ x y equal to bc divided by ba ca divided by ab a minus b ଅଟେ। ତ କ୍ୱେଶ୍ଚନ 3 ଚାଲନ୍ତୁ ଦେଖିବା। କ୍ୱେଶ୍ଚନ 3 ଦେଖିବା ଚାଲନ୍ତୁ ପିଲାମାନେ। କ୍ୱେଶ୍ଚନ 3 ର ତମର I number question. ତ I number question କରିବା ପୂର୍ବରୁ ତମର ବଜ୍ରଗୁଣନ ସୂତ୍ର ଗୁଡ଼ାକ ମନେ ରଖିବ। ତ ଏଠି କ'ଣ ସୂତ୍ର ଦେଇଛି ନା ସୂତ୍ର ଦେଇଛି ତମର x equal x divided by b1 c2 minus b2 c1। ତ ପିଲାମାନେ, ସମସ୍ତେ ସୂତ୍ରଟି ମନେ ରଖିବ। ବାର ବାର କହୁଛି ପିଲାମାନେ, ସମସ୍ତେ ସୂତ୍ରକୁ ମନେ ରଖିବ। ସୂତ୍ର ମନେ ନ ରଖିଲେ ପରୀକ୍ଷାରେ ଗୋଟେ ବି ମାର୍କ କରିପାରିବ ନାହିଁ, ବଜ୍ରଗୁଣନଟି ସିଓର ପଡ଼ିବ। ତ କ'ଣ ଅଛି କ୍ୱେଶ୍ଚନ, ମୁଁ ଆଉଥରେ ପଢି ଦଉଛି। କ୍ୱେଶ୍ଚନ 3, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ତ ପୂର୍ବ କ୍ୱେଶ୍ଚନ ଭଳିଆ, କିନ୍ତୁ ଏଇଟା ବଜ୍ରଗୁଣନ ପ୍ରଣାଳୀରେ କରିବ। ତ ମୁଁ ପରୀକ୍ଷାରେ ଏକ୍ଜାକ୍ଟଲି ଦେଇଥିବ ବଜ୍ରଗୁଣନ ପ୍ରଣାଳୀରେ କର କିମ୍ବା ପ୍ରତିସରଣ ପ୍ରଣାଳୀରେ କର, ତ ପିଲାମାନେ ତ ସେଇ ଅନୁସାରେ କରିବ। ତ ବଜ୍ରଗୁଣନ ପ୍ରଣାଳୀ କରିବା ପାଇଁ ସୂତ୍ରକୁ ସମସ୍ତେ ମନେ ରଖ, ନହେଲେ ଏକ୍ଜାମରେ ବହୁତ ହଇରାଣ ହେଇଯିବ। ତ ଏଠି କ'ଣ ଦେଲା ନା 1 ନମ୍ବର ଦେଲା x plus 2y plus 1 equal to 0, 2x minus 3y minus 12 equal to 0। ତ ଏଇଟା I ଗଲା। ଡବଲ I question କ'ଣ ଅଛି? 2x plus 5y minus 1, 2x plus 3y equal to 3। ତ ଆକୁ ସବୁ କରିବା ପୂର୍ବରୁ ସମସ୍ତେ ସୂତ୍ରକୁ ମନେ ରଖିବ। ସୂତ୍ର କ'ଣ ଦେଇଛି ପିଲାମାନେ? ସୂତ୍ର ତମର ଏଠି କ'ଣ ଅଛି ନା x divided by b1 c2 minus b2 c1। ତ x divided by b1 c2 minus b2 c1 equal to y divided by c1 a2 minus c2 a1। ତ x divided by a2 equal to x divided by a1 b2 minus a2 b1। ତ ସମସ୍ତେ ସୂତ୍ରଟିକୁ ଖାତାରେ ଭଲସେ ଲେଖ। ତାପରେ ଯେଉଁଠାରେ a1 b2 equal to a2 b1 not equal to 0 ହେବ। ତ ଚାଲ ଏଥର ତମର I ନମ୍ବରର କ'ଣ କ୍ୱେଶ୍ଚନ ଦେଇଛି ତାର ସମାଧାନ ଦେଖିବା କ'ଣ ହବ। ତ I x plus 2y plus 1 equal to 0, ଏଇଟା ଇକ୍ୱେସନ୍ 1 ତମର ବା ଇକ୍ୱେସନ୍ ସମୀକରଣ I. ତ 2x minus 3y minus 12 equal to 0, ଏଇଟା ତମର ସମୀକରଣ ଡବଲ I. ତ ସମୀକରଣ ମାନଙ୍କର a1 b2 minus a2 b1 କେତେ ନା a1 b2 ହେଉଛି ତମର 1 ମାଇନସ୍ 3, ତ ମାଇନସ୍ a2 b1 କେତେ ନା minus 2 2, minus 2 into 2, ତ equal to minus 7 not equal to 0। ତେଣୁ ସମାଧାନ ସମ୍ଭବ। ସମାଧାନ ସମ୍ଭବ ହେଲେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କର। ତ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ x divided by 2 1 minus 3 minus 1, ଏଇଟା ତମର କ'ଣ ହେଇଛି ନା କ୍ରସ୍ ମଲ୍ଟିପ୍ଲିକେସନ ହେଇଛି ବା ବଜ୍ରଗୁଣନ ହେଇଛି। ତ equal to y divided by 1 1 minus 2 2, ତ equal to 1 1 divided by 1 2 2 minus 3। ତ କେତେ ହେବ ନା x divided by minus 24 minus minus 3 equal to y divided by 2 minus minus 12, ତ 1 divided by minus 3 minus 4। ତ x equal to x divided by 20 minus 21, y divided by 14 1 divided by minus 7। ତ x equal to minus 21 by minus 7 O y equal to 14 by minus 7। ତ x equal to 3, y equal to minus 2। ତ ନିର୍ଣ୍ଣୟ ସମାଧାନ କେତେ ହେଲା ନା x y equal to 3 minus 2 ଅଟେ। ତ ନେକ୍ସଟ ତମର ଡବଲ I question କ'ଣ ଦେଇଛି, ଚାଲନ୍ତୁ ଦେଖିବା ଡବଲ I question. ତ ତମର ଡବଲ I number question କ'ଣ ଦେଇଛି ପିଲାମାନେ? 2x plus 5y equal to 1। ତ ଏଇଟା ହେଲା କ'ଣ ନା ତମର ସମୀକରଣ 1 ବା ଇକ୍ୱେସନ୍ 1। 2x plus 3y equal to 3, ଏଇଟା ତମର କେତେ ନା ଇକ୍ୱେସନ୍ 2 ବା ଡବଲ I, ସମୀକରଣ ଡବଲ I. ତ ସମୀକରଣ I O double I ଦ୍ୱୟରୁ 2x plus 5y equal to 1, 2x plus 3y equal to 3। ତ ସମୀକରଣ ମାନଙ୍କର a1 b2 minus a2 b1 କେତେ ନା a1 b2 ହେଲା 2 ଗୁଣନ 3 ମାଇନସ୍ ତମର a2 b1 କେତେ ନା 2 ଗୁଣନ 5। ତ ଆନ୍ସର କେତେ ହବ? 2 ଗୁଣନ 3 କେତେ ହେଲା ନା 6 ମାଇନସ୍ 2 ଗୁଣନ 5 10। ତ କେତେ ହେଲା ନା ମାଇନସ୍ 4। ତ ମାଇନସ୍ 4 not equal to 0। ତ ତେଣୁ ସହ ସମୀକରଣ ଦ୍ୱାରା ସମାଧାନ ସମ୍ଭବ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ। ତ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ କ'ଣ ହବ ନା ତମର x divided by 5 into minus 3, ତ ମାଇନସ୍ 1 ଇଣ୍ଟୁ 3, ତ equal to y divided by minus 1 minus 3 2 2 equal to 1 divided by 2 into 3 5 into 2। ତ କେତେ ହବ ନା x divided by 15 minus minus 3 equal to y divided by minus 2 minus 6 minus minus 6 equal to 1 divided by 6 minus 10। ତ କେତେ ହେଇଯିବ ତାପରେ ନା x divided by 15 plus 3, y equal y divided by minus 2 plus 6, 1 divided by 6 minus 10। ତ x divided by minus 12 equal to y divided by 4 equal to 1 divided by minus 4। ତ x equal to minus 12 by minus 4 equal to 3। ତ y କେତେ ହବ ନା 4 divided by minus 4, ତ equal to minus 1। ତ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ନିର୍ଣ୍ଣୟ ସମାଧାନ x y ହେଇଗଲା 3 ମାଇନସ୍ 1। ତ ପିଲାମାନେ, ଭୁଲ ଏଠି ମାଇନସ୍ 2 ଦେଇଛି, ତ 3 ମାଇନସ୍ 1 ହବ। ତ next triple I number question କ'ଣ ଦେଲା? X plus 6y plus 1 equal to 0। ଏଇଟା କ'ଣ ନା ଇକ୍ୱେସନ୍ 1 ବା ସମୀକରଣ I। ତ 2x plus 3y plus 8 equal to 0, ଏଇଟା ତମର ଇକ୍ୱେସନ୍ 2 ବା ସମୀକରଣ ଡବଲ I. ତ ଏଠାରେ a1 b2 minus a2 b1 କେତେ ନା a1 b2 ହେଉଛି 1 ଗୁଣନ 3 ମାଇନସ୍ a2 b1 ହେଉଛି 2 ଗୁଣନ 6। ତ କେତେ ହେଲା ନା 3 3 ଫେଡ଼ା 12, ତ କେତେ ହେଲା ନା ମାଇନସ୍ 9, minus 9 not equal to 0। ତେଣୁ ଦତ୍ତ ସମୀକରଣ ଦ୍ୱାରା ସମାଧାନ ସମ୍ଭବ। ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ ଏଇଟା ସମ୍ଭବ ହବ। ତ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ କ'ଣ ହବ ନା x divided by 6 into 8 plus 3 into 1 equal to y divided by 1 into 2 plus 8 into 1 equal to 1 divided by 1 into 3 plus 2 into 6। ତ କେତେ ହବ ନା x divided by 48 minus 3 equal to y divided by 2 minus 86, 1 divided by 3 minus 12। ତ x divided by 45 equal to y divided by minus 6 equal to 1 divided by minus 9। ତ x କେତେ ହେଇଯିବ ନା x equal to minus 45 divided by minus 9। ତ minus minus କଟିଗଲା, 45 by 9 equal to କେତେ ହେବ ନା 5। ତ y equal to କେତେ ନା y equal to minus 6 minus 9 equal to 2 by 3। ତ ମାଇନସ୍ ମାଇନସ୍ କଟିଯିବ। ମାଇନସ୍ ମାଇନସ୍ କଟିଗଲେ ପିଲାମାନେ କେତେ ହେବ ନା ମାଇନସ୍ ମାଇନସ୍ କଟିଗଲେ ତମର 6 by 9, 6 by 9ଟା 2 by 3। ତ ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସ ୱାଇ ହେଉଛି 5 ଆଉ ମାଇନସ୍ 5 ଆଉ 2 ବାଇ 3 ଅଟେ। ତ ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଆଇଭି ନମ୍ବର କ୍ୱେଶ୍ଚନ ଦେଇଛି x divided by a plus y divided by b equal to a plus b। ଏଇଟା ହେଲା ତମର ଇକ୍ୱେସନ 1 ବା ସମୀକରଣ I। ତ x divided by a square plus y divided by b square equal to 2। ଏଇଟା ତମର କ'ଣ ହେଇଯିବ ନା ଏଇଟା ହେଇଯିବ ତମର ସମୀକରଣ ଡବଲ I ବା ଇକ୍ୱେସନ 2। ତ ସମୀକରଣ I O double I ରୁ x plus a plus y divided by b plus a plus b equal to କେତେ ହେଇଯିବ ନା 0। ତ x divided by a square plus y divided by b square minus 2 equal to କେତେ ହେଇଯିବ ନା 0। ତ ଦତ୍ତ ସମୀକରଣ ଦ୍ୱାରା a1 b2 minus a2 b1 କେତେ ହେଲା ନା a divided by a, sorry, 1 divided by a into 1 divided by b square minus 1 divided by a square plus 1 divided by b। ତ କେତେ ହେଲା ନା 1 by a b square minus a square b Minus 1 by a square b equal to କେତେ ହେବ ନା a minus b divided by a square b square not equal to 0। ତେଣୁ ସମାଧାନ ସମ୍ଭବ। ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ ସମାଧାନ ସମ୍ଭବ। ତ ପିଲାମାନେ, ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନରେ ସମାଧାନ କଲେ ଆନ୍ସର କେତେ ବାହାରିବ ନା ନିର୍ଣ୍ଣୟ ସମାଧାନ ବାହାରିବ ତମର କେତେ ନା ନିର୍ଣ୍ଣୟ ସମାଧାନ ତମର ବାହାରିବ ନା x y equal to a square b square ଅଟେ। ତ ଏକ୍ସ ୱାଇ କେତେ ହେଲା ନା ଏ ସ୍କୋୟାର ଆଉ ବି ସ୍କୋୟାର ହବ। ତ ନେକ୍ସଟ ଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଭି ନମ୍ବର କ୍ୱେଶ୍ଚନ ତମର ଭି ନମ୍ବର କ'ଣ ଦେଇଛି ପିଲାମାନେ? ଭି ନମ୍ବର ଦେଇଛି x plus 6y plus 1 equal to 0। ଏଇଟା ହେଲା ଇକ୍ୱେସନ୍ 1 ବା ସମୀକରଣ 1। 2x plus 3y plus 8 equal to 0, ଏଇଟା ତମର ସମୀକରଣ 2 ବା ଇକ୍ୱେସନ୍ 2। ଏଠାରେ a1 କେତେ ଅଛି ନା a1 ତମର 1। A1 କେତେ ନା 1। ତମର x ର ସହଗ ଯେହେତୁ କିଛି ନାହିଁ, ତ ମାନେ 1 ଅଛି, ତ x a1 ହେଲା 1। ତ b1 କେତେ ନା b1 6। Y ର ସହଗ ଯେହେତୁ 6 ଅଛି, ତ b1 6। ତ c1 କେତେ ନା c1 କେତେ ନା 1। ତ ଇକ୍ୱେସନ୍ 1 ରେ ଯେହେତୁ 1 ଅଛି, ତ c1 ହେଲା 1। a2 କେତେ ନା a2 ହେଲା ତମର କେତେ ପିଲା ନା a2 ହେଲା ତମର 5, a2 5। b2 କେତେ ନା b2 ହେଲା 3। c2 କେତେ ନା c2 ହେଲା ତମର 8। ସରି ପିଲାମାନେ, ଏଇଟା a2 5 ନୁହେଁ, a2 5 ନୁହେଁ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। a2 ହେଉଛି ତମର 2। ତ ପୁନଶ୍ଚ a1 into a2, a1 into a2 କେତେ ହବ ନା 1 ବାଇ 2। ଆଉ b1 into b2 କେତେ ହବ ନା 6 ବାଇ 3। 6 ବାଇ 3 କଟିଗଲେ କେତେ ହବ ନା 2। ତ a1 divide by a2 not equal to b1 divide by b2। ତେଣୁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। କ'ଣ ରହିବ ଅନନ୍ୟ ସମାଧାନ ଗୁଡ଼ିକ ନା b1 c2 minus b2 c1। ତ b1 c2 କେତେ ହେଲା ନା 6 ଗୁଣନ 8 ଫେଡ଼ାଣ b2 c1। b2 c1 କେତେ ହେଲା ନା 3 ଗୁଣନ 1, 3 ଗୁଣନ 1, ତ 48 ଫେଡ଼ାଣ 3, ତ କେତେ ହେଲା ନା 45। C1 a2 minus C2 a1 କେତେ ହେଲା ନା equal to 1 into 2 minus 8 into 1 equal to 2 minus 8 equal to minus 6। ତ a1 b2 minus a2 b1, a2 b1 equal to କେତେ ହେବ ନା 1 into 3 minus 2 into 6 equal to କେତେ ନା 3 minus 12 equal to minus 9 9। ତ ଏଠି ଆମେ ବଜ୍ରଗୁଣନ ସୂତ୍ର ପ୍ରୟୋଗ କରିବା। ବଜ୍ରଗୁଣନ ସୂତ୍ର କ'ଣ ଦେଇଛି ନା x divided by b1 c2 minus b2 c1 equal to y divided by c1 a2 minus c2 a1। ତ equal to 1 divided by a1 b2 minus a2 b1। ତ x divided by 45 equal to y divided by minus 6 equal to 1 divided by minus 9। ତ କ'ଣ ହେଇଯିବ ନା x ହେଇଯିବ minus 45 by minus 9, ତ y ହେଇଯିବ minus 6 by minus 9 equal to 2 by 3। ତ ସମାଧାନ କେତେ ହେଲା? X y କେତେ ହେବ ନା minus 5 2 3, 2 by 3। ତ vi କ'ଣ ଦେଲା? Vi number question ଦେଇଛି 4x minus 9y equal to 0। ଏଇଟା ତମର ଇକ୍ୱେସନ୍ 1 ବା ସମୀକରଣ I। 3x plus 2y minus 35 equal to 0, ଏଇଟା ତମର ଇକ୍ୱେସନ୍ 2 ବା ସମୀକରଣ 2 ବା ଡବଲ I. ଏଠାରେ a1 କେତେ ଅଛି? ଏଥିରେ a1 କେତେ ଅଛି ପିଲା? ଯେମିତି କହିଥିଲି, x ର ସହଗ 4 ଯେହେତୁ ଅଛି, a1 ତମର 4 4। ତ b1 କେତେ ଅଛି ନା x y ର ସହଗ ଯେହେତୁ ମାଇନସ୍ 9 ଅଛି, ତ b2 ହବ ମାଇନସ୍ 9। ତ c1 କେତେ ଅଛି? c1 ଅଛି 0। ତ a2 କେତେ ଅଛି ନା a2 ଯେହେତୁ x ର ସହଗ ସମୀକରଣ ଡବଲ I ରେ ଯଦି ଯେହେତୁ x ର ସହଗ 3 ଅଛି, ତ a2 ହେଲା 3। ଯେହେତୁ ସମୀକରଣ y ରେ, ସରି, ସମୀକରଣ ଡବଲ I ରେ ତମର y ର ସହଗ 2 ଅଛି, ତ b2 ହେଲା 2। c2 କେତେ ନା c2 ହେଲା ମାଇନସ୍ 35। ତେଣୁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। A1 divided by a2 not equal to b1 divided by b2। ତ କେତେ ହେବ ନା 4 by 3 not equal to 9 minus 9 by 2। ତ b1 c2 minus b2 c1 କେତେ ନା b1 c2 ହେଲା minus 9 into minus 35 minus 2 into 0 equal to କେତେ ନା 315 ବା 315। ତ c1 a2 minus c2 a1। ତ c1 a2 କେତେ ହେଲା ନା 0 ଗୁଣନ 3, 0 into 3 minus 35 into 4 equal to କେତେ ହେବ ନା 140 ବା 140। ତ a1 b2 minus a2 b1। ତ a1 b2 କେତେ ନା 4 into 2 minus a2 b1 କେତେ ନା 3 into minus 9। ତ କେତେ ହେଲା ନା 35। 35 not equal to 0। ତ ବଜ୍ରଗୁଣନ ସୂତ୍ର ପଡ଼ିବ। ବଜ୍ରଗୁଣନ ସୂତ୍ର କ'ଣ ପିଲାମାନେ? ବାରମ୍ବାର କହୁଛି, ସମସ୍ତ ସୂତ୍ର ମନେ ରଖିବ। ଦେଖିପାରୁଥିବ, ସୂତ୍ରଟା ବାରମ୍ବାର ପଡୁଛି, ତ ସୂତ୍ର ସମସ୍ତେ ମନେ ରଖିବ। ତ ବଜ୍ରଗୁଣନ ସୂତ୍ର କ'ଣ ନା x divided by b1 c2 minus b2 c1 equal to y divided by c1 a2 minus c2 a1 equal to a1 divided by a1 b2 minus a2 b1। ତ x ତ କେତେ ହେଇଯିବ ନା x divided by 315 equal to ବା x divided by 315 equal to y divided by 140 ବା x y divided by 140 equal to 1 divided by 35 equal to ବା y divided by 1 by 1 ବିଭକ୍ତ 35। ତ x divided by 9 equal to y divided by 4 equal to 1। ତ x equal to 9, y equal to 4। ତ ସମାଧାନ କ'ଣ ହେଲା ନା ସମାଧାନ x y equal to 9 4। ତ ପିଲାମାନେ, ନେକ୍ସଟ ତମର କ୍ୱେଶ୍ଚନ 4। କ୍ୱେଶ୍ଚନ 4 କ'ଣ ଦେଇଛି ଚାଲନ୍ତୁ ଦେଖିବା। ନିମ୍ନଲିଖିତ ସହ ସମୀକରଣ ମାନଙ୍କ ସମାଧାନ କର। ତ କ'ଣ ଦେଇଛି ନା ଏଇ ଯୋଉ ସହ ସମୀକରଣ ଗୁଡ଼ିକ ଦେଇଛି, ଏହାର ସମାଧାନ କରିବା। ତ 2 by x plus 3 by y equal to 17, 1 by x plus 1 by y equal to 7। ତ କଣ୍ଡିସନ କ'ଣ ଦେଇଛି? X not equal to 0, y not equal to 0। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ କ'ଣ ଅଛି। ତ ଆନ୍ସର ଦେଖିବା। ତ ଆଇର ଆନ୍ସର କ'ଣ ଦେଇଛି ଚାଲନ୍ତୁ ଦେଖିବା। ତମର କ'ଣ ଦେଲା? 2 by 6 plus 3 y equal to 17। ତ 2 by 6 plus 3 y minus 17। ଏପଟେ ଅଛି ପ୍ଲସ୍ 17, ଏପଟକୁ ପଳେଇ ଆସିଲା ମାଇନସ୍ 17 ହେଇଯିବ। ତ 2 by 6 plus 3 y minus 17 equal to 0। ଏଇଟା ତମର ଇକ୍ୱେସନ୍ 1। ଏଇଟା ତମର କେତେ ହେଲା ନା ଇକ୍ୱେସନ୍ 1। ତାପରେ 1 by 6 plus 1 by y equal to 7। ତ ଏପଟେ କେତେ ଅଛି ନା ପ୍ଲସ୍ 7 ଅଛି, ସେପଟେ ପଳେଇଲେ ମାଇନସ୍ 7 ହେଇଯିବ। ତ 1 by 6 plus 1 by y minus 7 equal to 0। ତ ଇକ୍ୱେସନ୍ 2, ଏଠାରେ 1 by 6, sorry, 1 by x equal to u ଏବଂ 1 by x equal to v ନେଲେ ଦତ୍ତ ସମୀକରଣ ଦ୍ୱୟ କ'ଣ ହେବ ନା 2u plus 3v minus 17 equal to 0 ଏବଂ u plus v minus 17 equal to 0 ହେବ। ଏଠାରେ a1 କେତେ ଦେଲା? A1 କେତେ ପିଲା ନା a1 ହେଲା 2। A1 2 କାହିଁକି? ଯେହେତୁ u ର ସହଗ 2 ଅଛି, ତ ସମୀକରଣ 1ରେ u ର ସହଗ 2 ଅଛି, ତ a1 ହେଲା 2। ଯେହେତୁ ଏଠି ସମୀକରଣ 1ରେ v ର ସହଗ 3 ଅଛି, ତ b1 ହେଲା 3। ସେହିପରି c1 କେତେ ହେଲା ନା ମାଇନସ୍ 17। ତ ସେହିପରି ସମୀକରଣ 2ରେ ଯେହେତୁ u ର ସହଗ କିଛି ନାହିଁ, ମାନେ 1 ଅଛି, ତ a2 ହେଲା 1, b2 ହେଲା 1। b2 1 କାହିଁକି ନା v ର ସହଗ ମଧ୍ୟ କିଛି ନାହିଁ, ମାନେ 1 ଅଛି ଏବଂ c2 ହେଲା ମାଇନସ୍ 7। ତ କେତେ ହେଲା ନା a1 divided by a2 not equal to b1 divided by b2 ହୋଇଥିବାରୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ b1 c2 minus b2 c1 equal to 3 into minus 7 minus 1 into minus 17 equal to କେତେ ହେଲା ନା minus 21 minus 17 equal to minus 4। ତ ନେକ୍ସଟ କ'ଣ ରହିଲା? C1 a2 minus C2 a1। C1 a2 କେତେ ନା ମାଇନସ୍ 17 ଇଣ୍ଟୁ 1 ମାଇନସ୍ ତମର C2 a1 କେତେ ନା ମାଇନସ୍ 7 ଇଣ୍ଟୁ 2। ତ କେତେ ହବ ନା ମାଇନସ୍ 17 ପ୍ଲସ୍ 14 କେତେ ହେଲା ନା ପ୍ଲସ୍ ମାଇନସ୍ କଟିଗଲା। ତ 17ରୁ 4 ଗଲେ କେତେ ନା 17ରୁ 4 ଗଲେ ତମର 3। ତ ଯେହେତୁ 17ଟି ବଡ଼ ଅଛି, ମାଇନସ୍ ତାର ସାଇନ୍ ଅଛି, ତ ତମର କେତେ ହବ ଆନ୍ସର ନା ମାଇନସ୍ 3। ନେକ୍ସଟ କ'ଣ ଅଛି? A1 b2 minus a2 b1 equal to 2 into 1 minus 1 into 3 equal to 2 minus 3 equal to minus 1 not equal to 0। ତ ବଜ୍ରଗୁଣନ ସୂତ୍ର ପିଲାମାନେ ବାରମ୍ବାର କହୁଛି, ପୁଣି ଦେଖ ବଜ୍ରଗୁଣନ ସୂତ୍ର ଆଇଲା। ତ ସମସ୍ତେ ବଜ୍ରଗୁଣନ ସୂତ୍ରଟାକୁ ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବଜ୍ରଗୁଣନ ସୂତ୍ର ଆ ଭିତରୁ ନିହାତି ଗୋଟେ ପଡ଼ିବ ପିଲାମାନେ, ପରୀକ୍ଷାରେ ପଡ଼ିବ। ତ ସମସ୍ତେ ବଜ୍ରଗୁଣନ ସୂତ୍ରକୁ ମନେ ରଖ। ବଜ୍ରଗୁଣନ ସୂତ୍ର କ'ଣ ଦେଲା ନା u divided by b1 c2 minus b2 c1 equal to v divided by c1 a2 minus c2 a1 equal to 1 divided by a1 b2 minus a2 b1। ତ ଭ୍ୟାଲୁ ପୁଟ୍ କଲେ କେତେ ହେବ ନା u divided by minus 14 equal to v divided by minus 3 equal to 1 divided by minus 1। ତ u equal to 4 ଏବଂ v equal to 3। ତ 1 by 6, 1 by x equal to 4 ଏବଂ 1 by y equal to 3। ତ x equal to ଯଦି 1 by 4 ହୁଏ, ତେବେ y equal to କେତେ ହେବ ନା 1 by 3। ତ ସମାଧାନ କ'ଣ ହେଲା ନା x y 1 by 4 1 by 3। ତ ପିଲାମାନେ, ଆର ଆଉ ଗୋଟେ ବିକଳ୍ପ ସମାଧାନ ଦେଇଛି ବା ଆଉ ଗୋଟେ କୋଉ ଷ୍ଟାଇଲରେ କରିବ ସେଇଟା ଦେଇଛି। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ସେଇଟା ବୁଝିବା ପୂର୍ବରୁ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ ପିଲାମାନେ, ବାର ବାର କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ, ବହୁତ ହେଲ୍ପଫୁଲ୍ ହେବ। ଏବଂ ଯାହାର କିଛି ବି ଡାଉଟ୍ ରହୁଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ନେକ୍ସଟ କୋଉ ଭିଡ଼ିଓର ପ୍ରଶ୍ନ ଉତ୍ତର ଆଣିବା, ତ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ନେକ୍ସଟ ସେଇ ଭିଡ଼ିଓର ପ୍ରଶ୍ନ ଉତ୍ତର ଆସିବ। ତ ତା ବିକଳ୍ପ ପ୍ରଣାଳୀ କ'ଣ ଦେଇଛି? 2 by x plus 3 by y equal to 17। ଏଇଟା ହେଲା ତମର ଇକ୍ୱେସନ୍ 1। 1 by x plus 1 by y equal to 7। ତ ଏଇଟା ହେଲା ଇକ୍ୱେସନ୍ 2। ତୁମର ସମୀକରଣ 1 ଯେମିତି ପୂର୍ବରୁ କରିଥିଲ, ତ ସେଇଭଳିଆ ସମୀକରଣ ଆଇରେ କିଛି ଗୁଣିବା ଦରକାର ନାହିଁ। ତ 2 by x plus 3 by y equal to 17। ତ ସମୀକରଣ ଡବଲ ଆଇରେ କେତେ ଗୁଣା ହେଲା ନା 3। 3 ଗୁଣା ହେଲେ କେତେ ହେବ? 3 by minus x plus 3 by minus y। ତ କେତେ ହେଇଗଲା ନା 21। ତ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ସମସ୍ତେ ଜାଣିଥିବ, ସାଇନ୍ ଚେଞ୍ଜ ହେବ। ତ ବିୟୋଗ କଲେ ନା minus 1 by 6, sorry, 1 by x equal to 14। ତ x equal to 1 by 4।
ତ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ y equal to 1/3 ହେବ। ତ ଚାଲ ଦେଖିବା ନେକ୍ସଟ ଡବଲ I question. ତ ଡବଲ I question କ'ଣ ଦେଲା? 5 by x plus 6y equal to 13। ତ ସେଇଟା କେତେ ହେଇଯିବ ନା 5 by x plus 6y minus 13। ତ କାହିଁ ମାଇନସ୍ 13 ହେବ ନା ଏପଟେ ପ୍ଲସ୍ 13 ଅଛି, ସେପଟେ ଉପରେ ମାଇନସ୍ 13 ହେଇଯିବ। ତ ଏଇଟା ହେଇଗଲା ତମର ଇକ୍ୱେସନ୍ 1 ବା ସମୀକରଣ I, sorry, equation 1 ବା ସମୀକରଣ 1। ତ 3 by x plus 20y equal to 35। ତ ସେପଟୁ ଏପଟେ ପ୍ଲସ୍ 35 ଅଛି, ସେପଟୁ ପଡ଼ିଲେ ମାଇନସ୍ 35 ହେଇଯିବ। ତ 3 by x plus 20y minus 35 equal to 0। ତମର ଏଇଟା ହେଇଗଲା ଇକ୍ୱେସନ୍ 2। ତ 3 by x plus 20y equal to 35। ତ 3 by x plus 20y minus 35 equal to ତମର ଇକ୍ୱେସନ୍ 2। ତ କ'ଣ ହବ ନା 10 ଗୁଣିଆ ତମର ସମୀକରଣ 1 ବା ଇକ୍ୱେସନ୍ 1ରେ କେତେ ଗୁଣିଆ ନା 10 ଗୁଣିବା। ତ 10 ଗୁଣିଲେ କେତେ ହେଇଯିବ ନା 50 ବାଇ ଏକ୍ସ ବା 50 by x plus 60 y minus 107 130 equal to 0। ତ ବା ମାଇନସ୍ 37। ତ 3 ଗୁଣିଆ କେତେ ନା ସମୀକରଣ 2ରେ 3 ଗୁଣିଲେ କେତେ ହେବ? 9 minus x plus 60 y minus 105 ବା 105। ତ ଯେହେତୁ ବିୟୋଗ କରିବା, ତ ସମସ୍ତେ ଜାଣିଥିବ ସାଇନ୍ ଚେଞ୍ଜ ହେବ। ତ ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ତ ବିୟୋଗ କଲେ କେତେ ହେବ ନା 50 by x minus 9 by x। ତ minus 25 equal to 0। ତ ଏଇଟା କେତେ ହେବ ନା 50 minus 9 equal to x equal to 25। 50 minus 9 divided by x equal to 25। ତ 25 x equal to 41। ତ x equal to କେତେ ହେବ ନା 41 divided by, ଏପଟେ ଯେଉଁ 25ଟି ଗୁଣା ହେଇଛି, ସେପଟେ ଉପରେ 25 ହରା ହେଇଯିବ। ତ 41 divided by 25। ତ ସମୀକରଣ 1ରେ x ର ମାନ କେତେ ହେଲା ନା 41 divided by 25। ତ ସ୍ଥାପନ ପାଇବ, ସ୍ଥାପନ କଲେ ପାଇବା କ'ଣ ନା କ'ଣ ପାଇବା ନା 5 divided by 41 by 25 plus 6y minus 13 equal to 0। ତ ଏଇଟା କେତେ ହେଇଯିବ ନା 125 ଡିଭାଇଡେড ବାଇ 41 ବା 125 divided by 41 plus 6y minus 13 equal to 0। ତ 6y କେତେ ହେଇଯିବ ନା 13 minus 125 divided by 41 equal to କେତେ ହେଇଯିବ ନା 6y equal to 408 by 41। ତ y equal to 408 by 41 into 1 by 6, ତ equal to 68 by 41। ତ ସମାଧାନ କ'ଣ ହେଲା ନା xy ର ସମାଧାନ ବାହାରିଲା 41 by 25, ଆଉ ଗୋଟେ କ'ଣ ବାହାରିଲା 68 by 41। ତ ନେକ୍ସଟ ତମର ଟ୍ରିପଲ I question ଦେଖିବା। ତମର ଟ୍ରିପଲ I number question କ'ଣ ଦେଲା? 2x minus 3 by y equal to 9। ଏଇଟା ହେଇଗଲା ତମର ଇକ୍ୱେସନ୍ 1 ବା ସମୀକରଣ I। ତ 3x plus 7 by y equal to 2। ଏଇଟା ତମର ଇକ୍ୱେସନ୍ 2 ବା ସମୀକରଣ ଡବଲ I. ତ ସମୀକରଣ I ରେ 7 ଗୁଣିଆ, ସମୀକରଣ I ରେ 7 ଗୁଣିଲେ କେତେ ହବ? 14x minus 20y by 9 20y equal to 63। ତ ସମୀକରଣ ଡବଲ I ରେ ଆମେ 3 ଗୁଣିଆ, 3 ଗୁଣିଲେ କେତେ ହବ ନା 9x plus 20y divided by y, 9x plus 21 divided by y equal to 6। ତ ଏଇଟା କେତେ ହବ ନା ଯୋଗ କରିବା। ଯୋଗ କରିବା କାହିଁକି ନା ଏ ଦୁଇଟା ଦେଖ ସମାନ ହେଇଗଲା। ସମାନ ହେଇଗଲା ପରେ ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତ ଆଉ କିଛି ସାଇନ୍ ଚେଞ୍ଜ ହବାର ନାହିଁ। ତ ଯୋଗ କରିବା। ଯୋଗ କଲେ କ'ଣ ହବ ନା ଏଇ ଦୁଇଟା କଟିଯିବ, minus 20 y 21 by y plus 21 by y, ଏଇଟା କଟିଗଲା। ଆଉ ବାକି ରହିଲା କେତେ? 14x ଆଉ 9x। ତ 14x 9x ମିଶିଲେ କେତେ ହେଇଯିବ ପିଲାମାନେ? 23x equal to 63 plus 6 equal to କେତେ ହେବ ନା 23x equal to 69। ତ x କେତେ ହେବ ନା ଏପଟେ 23x ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ତ x ହେଲା 69 by 23 equal to 3। ତ ଏଇଟା କାଟିଦେଲେ କେତେ ହେବ ନା 3। ତ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ 2 ଗୁଣନ 3 minus 3 by y equal to 9। ତ minus 3 by y equal to 9 minus x। ତ 3y equal to minus 3, y equal to minus 1। Y equal to minus 1 କେମିତି ହେଲା ନା ଏପଟେ 3 ଗୁଣା ହେଇଛି, ସେପଟକୁ ଗଲେ ହରା ହବ। ତ ହରା ହେଲେ କେତେ ହେଇଯିବ ନା minus 1, y equal to minus 1। ତ ସମାଧାନ କେତେ ବାହାରିଲା ନା x y equal to 3 minus 1। ତ ନେକ୍ସଟ ଆଇଭି ନମ୍ବର କ୍ୱେଶ୍ଚନ ଦେଖିବା। ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ତ ତମର ଆଇଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା? 4x plus 6y, 4x plus 6y equal to 3xy। ଏଇଟା କେତେ ହେଲା ନା ତମ ସମୀକରଣ 1 ବାଇ I ବା ଇକ୍ୱେସନ 1 ବା ସମୀକରଣ I। ତ 8x plus 9y equal to 5xy। ତ ଏଇଟା ତମର ସମୀକରଣ 2 ବା ସମୀକରଣ ଡବଲ I ବା ଇକ୍ୱେସନ 2। ତ ସମୀକରଣ I O double I ର ଉଭୟ ପାର୍ଶ୍ୱକୁ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତ ଏକ୍ସ ୱାଇ ଦ୍ୱାରା ଭାଗ କରିବା ମାନେ କ'ଣ ବୁଝିପାରିଥିବ ତମେ ପିଲାମାନେ? ତ କେମିତି ଭାଗ କରିବା? ତ ମାନେ ଏଇଠି ତମର 4 ବାଇ ଏକ୍ସ ଅଛି, ତ 4 ବାଇ ଏକ୍ସ ତଳେ ଏକ୍ସ ୱାଇ ଭାଗ କରିବା। ଏକ୍ସ ୱାଇ ଭାଗ କଲେ କ'ଣ ହବ ନା ଉପରେ ଏକ୍ସ ତଳେ ଏକ୍ସ କଟିଯିବ, ତ 4 ବାଇ ୱାଇ। ଏଠି ଯେମିତି ଅଛି 4 ବାଇ ୱାଇ, ତ 6 ବାଇ ୱାଇ ଅଛି, ତ ଏକ୍ସ ୱାଇ ଡିଭାଇଡେড କଲେ କେତେ ହବ ନା 6 ବାଇ ୱାଇ।
Divided by x y। ତ ୱାଇ ୱାଇ କଟିଯିବ, ତ ସିକ୍ସ ବାଇ ଏକ୍ସ। ତ ଏଇଭଳିଆ ତ 4 by y plus 6 by x equal to 3। 3 କାହିଁକି ହେଲା ନା x y divided by x y କଟିଗଲା, 3 x y divided by x y କଟିଗଲେ କେତେ ହେବ? ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ତ କେତେ ହେବ ନା ଥ୍ରୀ। ସେହିପରି ତଳଟି ମଧ୍ୟ ହେବ। ତ ଇକ୍ୱେସନ୍ ଟୁ ଏଇଟା ତମର ବାହାରିଲା, ଇକ୍ୱେସନ୍ ଥ୍ରୀ। ତ ଏଇଟା କେତେ ବାହାରିବ ନା 8 by y plus 9 by x equal to 5। ଏଇଟା ତମର କେତେ ବାହାରିଲା ନା ଇକ୍ୱେସନ୍ ଆଇଭି, ଇକ୍ୱେସନ୍ ଥ୍ରୀ ବା ଇକ୍ୱେସନ୍ ଆଇଭି। ସେଟା ଇକ୍ୱେସନ୍ ଥ୍ରୀ, ଏଇଟା ଇକ୍ୱେସନ୍ ଆଇଭି। ମନେକର 1 by x equal to u, 1 by y equal to v। ତେଣୁ ସମୀକରଣର ଟ୍ରିପଲ୍ I O ଆଇଭି ରୁ, ତ ଆଇଭି କୋଉଟା କରିଲି ନା ଏଇଟା, ତ ଆଇଭି ରୁ 6u plus 4 v equal to 3। ଏଇଟା ତମର କ'ଣ ହେଲା ନା ଇକ୍ୱେସନ୍ ଭି, ଇକ୍ୱେସନ୍ ଭି ବା 5 ନମ୍ବର ଇକ୍ୱେସନ୍। ତ 9 u plus 8 v equal to 5। ଏଇଟା ତମର କ'ଣ ନା 6 ନମ୍ବର ଇକ୍ୱେସନ୍ ବା ଇକ୍ୱେସନ୍ ଭି ୱାଇ। ତ ସମୀକରଣ ଭି ଗୁଣନ ଦୁଇ, ସମୀକରଣ ଯା ଇକ୍ୱେସନ୍ ସେୟା ପିଲାମାନେ। ତ ସମୀକରଣ ଗୁଣନ ସମୀକରଣ ଭି ବା ଇକ୍ୱେସନ୍ ଫାଇଭ ଇଣ୍ଟୁ ଟୁ। ତ ଇକ୍ୱେସନ୍ ଫାଇଭରେ ଦୁଇ ଗୁଣିବା, ଦୁଇ ଗୁଣିଲେ କେତେ ହେବ ନା 12 y plus 8 y 8 v equal to 6। ତ ସମୀକରଣ ଭି I ବା ଇକ୍ୱେସନ୍ ସିକ୍ସରେ ଆମେ ୱାନ୍ ଗୁଣିବା, ୱାନ୍ ଗୁଣିଲେ କେତେ ହେବ? 9 y 9 u plus 8 v equal to 5। ତ ଏଠି ପିଲାମାନେ ବିୟୋଗ କରିବା, ଯେହେତୁ ସାଇନ୍ ଚେଞ୍ଜ ହେବ। ଏଠି କେତେ ଅଛି? ପ୍ଲସ୍ ସାଇନ୍ ଅଛି, ଏଇଟା ମାଇନସ୍ ହେବ। ପ୍ଲସ୍ ଅଛି, ମାଇନସ୍ ହେବ। ଏଇଠି ମଧ୍ୟ ପ୍ଲସ୍ ଅଛି, ମାଇନସ୍ ହେବ। ତ ବିୟୋଗ କରିବା, ବିୟୋଗ କଲେ କେତେ ହେବ ନା ଏଇଠି ପ୍ଲସ୍ ଏଇଟ୍ ମାଇନସ୍ ଏଇଟ୍ କଟିଗଲା, ଆଉ ବାକି ରହିଲା କେତେ ନା 12 you nine you. ତ 12 minus 9 u କେତେ ହେଲା ନା ଥ୍ରୀ you. ଏଠି ସିକ୍ସ ମାଇନସ୍ ଫାଇଭ୍ କେତେ ହେବ ନା 1। 3 u equal to 1, u equal to 1 by 3। ତ ସମୀକରଣ ଭିରେ u equal to 1 by 3 ବା ବସାଇଲେ ତ ସିକ୍ସ ଗୁଣନ 6 into 1 by 3 plus 4 v equal to କେତେ ହେବ ନା 3। 4 v equal to 1, v equal to 1 by 4। 1 by 4 କାହିଁକି ନା ଭିରେ ଗୁଣା ହେଇଛି ଏପଟେ, ତ ସେପଟକୁ ଗଲେ ହରା ହେଇଯିବ, ୱାନ୍ ବାଇ ଫୋର୍। ତ you equal to 1 by 3, ତ 1 by x equal to 1 by 3। ତ x equal to 3, v equal to କେତେ ହେବ ନା ୱାନ୍ ବାଇ ଫୋର୍। ତ 1 by y equal to 1 by 4, ତ y equal to କେତେ ହେବ ନା ଫୋର୍। ତ ସମାଧାନ କେତେ ହେଲା ନା ଏକ୍ସ ୱାଇ ର ଭ୍ୟାଲୁ କେତେ ବାହାରିଲା? ଏକ୍ସ ର ଭ୍ୟାଲୁ ଥ୍ରୀ, ୱାଇ ର ଭ୍ୟାଲୁ ଫୋର୍। ତ ସମାଧାନ ଏକ୍ସ ୱାଇ ଥ୍ରୀ ଫୋର୍। ନେକ୍ସଟ ତମର ଭି ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଚାଲ ଦେଖିବା। ତମର ଭି ନମ୍ବର କ୍ୱେଶ୍ଚନ କ'ଣ ଦେଲା ନା ଭି ନମ୍ବର କ୍ୱେଶ୍ଚନ ଦେଇଛି a minus b x plus a plus b y, a plus b whole into y କେତେ equal to a square minus 2 a b minus b square। ଏଇଟା ତମର ଇକ୍ୱେସନ ୱାନ୍। ନେକ୍ସଟ ଅଛି a plus b whole into x plus a plus b whole into y equal to କେତେ ଦେଲା ନା a square plus b square। ଏଇଟା ତମର ଇକ୍ୱେସନ ଟୁ ବା ସମୀକରଣ ଦୁଇ ବା ସମୀକରଣ ଡବଲ I equation two. ତ ସମୀକରଣ ଡବଲ I କୁ ସମୀକରଣ ଆଇ ରୁ ବିୟୋଗ କଲେ, ସମୀକରଣ ଡବଲ I ଏଇଟାକୁ ଆ ଦେହରୁ ବିୟୋଗ କଲେ, ଆ ଦେହରୁ ବିୟୋଗ କଲେ କେତେ ହବ ନା x whole into a plus b minus x whole into a plus b equal to minus 2 b minus 2 b square। ତ ବିୟୋଗ କଲେ ଏଇଟା ଏତିକି ବାହାରିବ। ତ ଏତିକି ବାହାରିଲା ପରେ କ'ଣ ହବ ନା x whole into a plus b minus a minus b ତ equal to minus 2 a b minus 2 b square। ତ minus 2 b x equal to minus 2 b whole into a plus b, x equal to a plus b। ତ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ a plus b whole a plus b whole into a plus b plus a plus b y equal to a square plus b square। ତ y a square plus b square plus 2ab plus a plus b whole into y equal to a square plus b square। ତ କେତେ ହବ ନା a plus b whole into y minus 2ab equal to y equal to minus 2ab divided by a plus b। ତ ସମାଧାନ କେତେ ହବ ନା x y, x y କେତେ ବାହାରିଲା ନା x ବାହାରିଲା a plus b, y ବାହାରିଲା minus 2ab divided by a plus b। ତ x y ହେଲା a plus b minus 2ab divided by a plus b। ତ ପ୍ଲାନ୍ ନେକ୍ସଟ ତମର ଭି I question କ'ଣ ଦେଲା? 2 by x plus 3 by y equal to 2, bx plus ay divided by ab equal to 2। ତ bx plus ay equal to 2ab, ଏଇଟା ହେଲା ତମର equation 1। Ax minus by equal to a square minus b square, ଏଇଟା ହେଲା ତମର ଇକ୍ୱେସନ ଟୁ। ତ ଇକ୍ୱେସନ ବି ରେ ବା ସମୀକରଣ ୱାନ୍ ଆମେ ବି ଗୁଣିବା, ସମୀକରଣ ଦୁଇରେ ଆମେ ଏକ ଗୁଣିବା। ଇକ୍ୱେସନ ସମୀକରଣ ଏକ ୱାନ୍ରେ ଆମେ ବି ଗୁଣିଲେ କ'ଣ ହବ ନା b square x plus a b y equal to 2 a b square। ସମୀକରଣ ଦୁଇରେ ଆମେ ଏ ଗୁଣିଲେ କେତେ ହବ ନା a square x minus a b y equal to a cube minus a b square। ତ ଯୋଗ କରିବା, ଏଇଟା କାହିଁ ଯୋଗ କରିବା? ଯେହେତୁ ଏଇଟା ଅପୋଜିଟ୍ ସାଇନ୍ ଅଛି, ଏଠି ପ୍ଲସ୍ ଏ ବି ୱାଇ, ଏଠି ମାଇନସ୍ ଏ ବି ୱାଇ ଅଛି, ତ କଟିଯିବ। ତ ଆଉ ଆମେ ସାଇନ୍ ଚେଞ୍ଜ କରିବାକୁ ଦରକାର ନାହିଁ। ତ ଯୋଗ କରିବା, ଯୋଗ କଲେ କେତେ ହବ ନା b square x plus a square x Equal to 2ab square plus a cube minus ab square। ତ x whole into a square plus b square equal to a cube plus ab square। ତ x whole into a square plus b square equal to a whole into a square plus b square। ତ x equal to a। ତ ସମୀକରଣ 1ରେ x equal to a ସ୍ଥାପନ କଲେ b into a plus a into y equal to 2ab, ay equal to ab ହବ। ତ y equal to b ତ ହେଲେ ସମାଧାନ କେତେ ହବ? ସମାଧାନ ହବ xy, xy equal to ab। ତ ନେକ୍ସଟ ତମର ଭି ଡବଲ I question କଣ ଦେଲା? ତ ଭି ଡବଲ I କଣ ଦେଲା ନା 5 by x plus y minus 2 by x minus y plus 1 equal to 0। ଏଇଟା ତମର ଇକ୍ୱେସନ 1। ତ 15 by x plus y plus 7 by x minus y equal to minus 10, minus 10 equal to 0। ତ ଏଇଟା ହେଲା କେତେ ନା ତମର ଇକ୍ୱେସନ 2। ତ 1 by x plus y equal to a ଏବଂ 1 by x minus y equal to b ହେଲେ ସମୀକରଣ ଦ୍ୱୟ 5a minus 2b plus 1 equal to 0। ଏଇଟା କେତେ ହେଲା ନା ତମର ଇକ୍ୱେସନ 2 ବା ସରି ଇକ୍ୱେସନ ଟ୍ରିପଲ I. ତ ସମୀକରଣ ଟ୍ରିପଲ I ଏବଂ 15a plus 7b minus 10 equal to 0, ଏଇଟା ତମର ସମୀକରଣ ଆଇ ବି ବା ଇକ୍ୱେସନ 4। ତ ସମୀକରଣ 3, ସମୀକରଣ 3 ଗୁଣନ 3, ସମୀକରଣ 3 କୋଉଟା? ଏଇଟାରେ 3 ଗୁଣିବା ଏବଂ ଆଉ ଇକ୍ୱେସନ 4 ବା ସମୀକରଣ 4, ସମୀକରଣ 4 କୋଉଟା? ଏଇଟାରେ 1 ଗୁଣିବା, ଏଇଟା 4 ତ 1 ଗୁଣିବା। ତ 1 ଗୁଣିଲେ କେତେ ହବ ନା 15a plus 7b minus 10। ଆଉ ଏଥିରେ 3 ଗୁଣିଲେ କେତେ ହବ ନା 15a minus 6b plus 3 equal to 0। ତ ଏଇଠି ଦେଖ, 15a 15a ସମାନ ପଳେଇ ଆସିଲା। ସମାନ ପଳେଇ ଆସିଲା ପରେ ଏଠି କ'ଣ ଇକ୍ୱାଲ ସାଇନ୍ ଅଛି, ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତ ଆକୁ ଅପୋଜିଟ୍ ସାଇନ୍ କରିବାକୁ ପଡ଼ିବ। ଅପୋଜିଟ୍ ସାଇନ୍ କଲେ ଏଠି ପ୍ଲସ୍ ହେଲେ ଏଠି ମାଇନସ୍ କରିବାକୁ ପଡ଼ିବ। ତ ବିୟୋଗ କରିବା। ବିୟୋଗ କଲେ କ'ଣ ହବ ନା ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ହବ, ଏଠି ପ୍ଲସ୍ ଅଛି, ମାଇନସ୍ ହବ, ଏଠି ମାଇନସ୍, ଏଠି ପ୍ଲସ୍ ହବ। ତ ବିୟୋଗ କରିବା। ବିୟୋଗ କଲେ କେତେ ହବ ନା minus 13b plus 13 equal to 0। ତ ବି ଇକ୍ୱାଲ ଟୁ 1। ତ x minus y equal to 1, ଏଇଟା ହେଲା କେତେ ନା ତମର ଫିଫ୍ଥ ଇକ୍ୱେସନ ବା ଇକ୍ୱେସନ ବି। ତ ସମୀକରଣ ବି, ତ ବି ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ 5a minus 2, ତ ପ୍ରୟୋଗ କଲେ କେତେ ହେବ ନା 5a minus 2 into 1 plus 1 equal to 0। ତ 5a minus 1 equal to 5a minus 1 equal to 0। ତ 5a equal to 1, a equal to 1 by 5। ତ 1 by x plus 1 equal to 1 by 5, x plus y equal to 5। ଏଇଟା ତମର କ'ଣ ହେଲା ନା ଇକ୍ୱେସନ VI। ତ ଇକ୍ୱେସନ VI ହେଇଗଲା। ସରି ପିଲାମାନେ, ଏଇଟା ଭୁଲ ଅଛି ତମର ଇକ୍ୱେସନ, ଏଇଟା VI, ତମର ଏଇଟା ଇକ୍ୱେସନ VI। ତ ସମୀକରଣ ଭି ଓ VI କୁ ଯୋଗ କଲେ, VI କୁ ଯୋଗ କଲେ x plus y plus x minus y equal to 4 5 plus 1। ତ 2x equal to 6, x equal to 3। ତ ନିଶ୍ଚୟ ସମାଧାନ କ'ଣ ହବ ନା x y 3 2, x ର ଭ୍ୟାଲ୍ୟୁ 3, y ର ଭ୍ୟାଲ୍ୟୁ 2। ତ x ନିଶ୍ଚୟ ସମାଧାନ x y 3 2 ହବ। ତ ନେକ୍ସଟ ତମର ଭି ଟ୍ରିପଲ I question କ'ଣ ଦେଲା? ଭି ଟ୍ରିପଲ I question ଦେଲା x y divided by x plus y equal to 6 by 5। ତ 6 by 5 ଏଟା ହେଲା ତମର equation 1। X y divided by x plus y equal to 6, ଏଟା ତମର ଇକ୍ୱେସନ 2। ତ ସମୀକରଣ I O double I ର ବ୍ୟୁତ୍କ୍ରମ ନେଲେ, ପିଲାମାନେ ସମସ୍ତେ ଜାଣିଥିବ ବ୍ୟୁତ୍କ୍ରମ କ'ଣ। ତ ବ୍ୟୁତ୍କ୍ରମ ନେଲେ x plus y divide by x y ତ କେତେ ହବ ନା ଇକ୍ୱାଲ ଟୁ 5 by 6। ତ x plus y divided by xy equal to 5 plus 6, sorry, 5 divided by 6 O y minus x divided by xy equal to 1 by x। ତ x plus y divided by xy equal to 5 by x। ତ x plus y plus y by xy, x plus xy plus y by xy equal to 5 by x। ତ 1 by y plus 1 by x equal to 5 by x, 5 by 6। ତ ଏଇଟା ହେଲା ତମର କ'ଣ ନା ଇକ୍ୱେସନ 3। ତ ପୁନଶ୍ଚ y by x divided by xy କେତେ ହବ ନା ଇକ୍ୱାଲ ଟୁ 1 by 6। ତ y by xy minus x by xy ତ ଇକ୍ୱାଲ ଟୁ କେତେ ହବ ନା 1 by 6। ତ 1 by x minus 1 by y କେତେ ହେଇଯିବ ନା 1 by x 1 by y ହେଇଯିବ 1 by 6। ତ ଏଇଟା ତମର ହେଇଗଲା ଇକ୍ୱେସନ ଆଇ ବି। ତ ସମୀକରଣ ଟ୍ରିପଲ I ରେ ଓ ଆଇ ବି କୁ ଯୋଗ କଲେ କ'ଣ ପାଇବା ନା ଯୋଗ କଲେ କ'ଣ ପାଇବା? ଏଇଟା ପାଇବା। ତ 2 by x equal to 5 by 6 plus 1 by 6। ତ 2 by x equal to 1, x equal to 2। ତ ସମୀକରଣ ଟ୍ରିପଲ I ରେ x ଇକ୍ୱାଲ ଟୁ 2 ସ୍ଥାପନ କଲେ, x equal to 2 ସ୍ଥାପନ କଲେ କ'ଣ ହବ ନା 1 by y plus 1 by 2। ଏଇଟା କ'ଣ ନା 1 by y plus 1 by 2 equal to କେତେ ହବ ନା 5 by 6। ତ 1 by y equal to 5 by 6, 5 by 6 minus 1 by 2। ତ 5 minus 3 equal to 6।
ତ 1 by y equal to 2 by 6, 1 by y equal to 1 by 3। କ'ଣ ନା 2 ବାଇ 6 କଟିଗଲେ 1 ବାଇ 3 ହେଇଯିବ। ତ y equal to 3। ତ ସମାଧାନ କ'ଣ ହେଲା ନା x ର ଭ୍ୟାଲୁ 2, y ର ଭ୍ୟାଲୁ 3। ତ ସମାଧାନ x y equal to 2 3। ତ ନେକ୍ସଟ IX number question କ'ଣ ଦେଇଛି ଚାଲନ୍ତୁ ଦେଖିବା। IX number question କ'ଣ ଦେଇଛି? ତ IX number question କ'ଣ ଦେଲା? 6x plus 5y equal to 7x plus 3y plus 1 equal to 2। ତ ବ୍ରାକେଟରେ କ'ଣ ଦେଇଛି ନା x plus 6y minus 1। ତ 6x plus 5y equal to 7x plus 3y plus 1। ତ x equal x minus 2y plus 1 equal to 0। ତ ଏଇଟା କ'ଣ ହେଇଗଲା ନା ତମର ଇକ୍ୱେସନ୍ 1 ହେଇଗଲା। ପୁନଶ୍ଚ 7x plus 3y plus 1 equal to 2 whole into 2 whole into କେତେ ନା 6 plus 6y minus 1। ତ 7x plus 3y plus 1 equal to 2x plus 12y minus 2। ତ 5x minus 9y equal plus 3 equal to 0। ତ ଏଇଟା ତମର ଇକ୍ୱେସନ୍ 2। ତ ସମୀକରଣ I ରେ କେତେ ଗୁଣା ହେବ ନା 9। 9 ଗୁଣିଲେ କେତେ ହେବ ନା 9x minus 18y plus 9 equal to 0। ତ ସମୀକରଣ ଡବଲ I ରେ 2 ଗୁଣିଆ, 2 ଗୁଣିଲେ କେତେ ହେବ ନା 10x minus 18y plus 6 equal to 0। ତ ପିଲାମାନେ, ଏଠି ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲେ ପିଲାମାନେ କ'ଣ ହେବ ନା ଏଇଠି ତମେ ଦେଖ, ତ ଏଠି କେତେ ଅଛି ନା ପ୍ଲସ୍, ଏଠି ପ୍ଲସ୍ ସାଇନ୍ ଅଛି, ଏଠି ବି ପ୍ଲସ୍ ସାଇନ୍ ଅଛି। ଏଇଟା ତମର ମାଇନସ୍ ହେଇଯିବ ପିଲାମାନେ। ଏଠି ସରି, ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ କଟି ଯାଇଥିବ। ତ ଏଇଟା ତମର ମାଇନସ୍ ହେବ, 10 ଏକ୍ସଟା ମାଇନସ୍ 10 ଏକ୍ସ। ତ ଏଇଟା ମାଇନସ୍ 18 ଏଇଟା ପ୍ଲସ୍ 18 ୱାଇ, ତ ପ୍ଲସ୍ 6ଟା ହେଇଯିବ ମାଇନସ୍ 6। ତ ଏଇଟା ବିୟୋଗ କରିବା। ବିୟୋଗ କଲେ କେତେ ହେବ ନା minus x plus 3 equal to 0। ତ ଏକ୍ସ ଇକ୍ୱାଲ୍ ଟୁ 3। ତ ସମୀକରଣ ଆଇରେ ବା ଇକ୍ୱେସନ୍ 1ରେ ଏକ୍ସ ଇକ୍ୱାଲ୍ ଟୁ 3 ସ୍ଥାପନ କଲେ 3 minus 2y plus 1 equal to 0। ତ 2y equal to 4, y equal to 2। ତ ସମାଧାନ କେତେ ହେଲା? ସମାଧାନ x y equal to 3 2। ତ ଏକ୍ସ ର ଭ୍ୟାଲୁ 2 3, 2 ୱାଇ ର ଭ୍ୟାଲୁ 2। ତ ନେକ୍ସଟ ତମର X number question. X number question କ'ଣ ଦେଲା? X plus y minus 8 equal to y divided by 2 equal to x plus 2y divided minus 14 equal divided by 3 equal to 3x plus y minus 12 equal to divided by 1। ତ x plus y by minus 8 equal divided by 2 equal to x plus 2y minus 14 divided by 3। ତ 3 whole into x plus y minus 8 equal to 2 whole into x plus 2y minus 14। ତ 3x plus 3y minus 24, 2x plus 4y minus 28, x minus y କେତେ ହେଇଯିବ ନା x minus y equal to minus 4। ତ ଇକ୍ୱେସନ୍ 1 ହେଇଗଲା। ତ ପୁନଶ୍ଚ କ'ଣ ଦେଇଛି? X plus 2y minus 14 divided by 3 equal to 3x minus 3x plus y minus 12 divided by 11। ତ 11 whole into x plus 2y minus 14 equal to କେତେ ନା 3 whole into 3x plus y plus minus 12। ତ 11x plus 22y minus 154 equal to 9x plus 3y minus 36। ତ 2x plus 19y equal to 118। ଏଇଟା କେତେ ହେଲା ନା ତମର ଇକ୍ୱେସନ୍ 2। ତ ସମୀକରଣ I ଏଇଟା କେତେ ଗୁଣିଆ ନା 19। 19 ଗୁଣିଲେ କେତେ ହେବ ନା 19x minus 19y equal to minus 76। ତ ସମୀକରଣ 2 ବା ଇକ୍ୱେସନ୍ 2ରେ ଆମେ 1 ଗୁଣିଆ। 1 ଗୁଣିଲେ କେତେ ହେବ ନା 2x plus 19y equal to 118। ତ ଏଠି ତମ ପ୍ଲସ୍ ମାଇନସ୍ ଅପୋଜିଟ୍ ସାଇନ୍ ହେଲା, ତ ଆଉ ବିୟୋଗ କରିବା ଦରକାର ନାହିଁ, ତ ଯୋଗ କରିବା। ଯୋଗ କଲେ କେତେ ହେବ ନା ଏ ଦୁଇଟା କଟିଯିବ, ପ୍ଲସ୍ 19 ୱାଇ ଆଉ ମାଇନସ୍ 19 ୱାଇ କଟିଗଲା। ଆଉ କଟିଗଲେ କେତେ ରହିଲା? 19x plus 2x। ତ କେତେ ହେବ ନା 21x equal to 42। 21x equal to 42। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 42 ବାଇ 21। ତ କାହିଁ 42 ବାଇ 21 ହେବ ନା ଏପଟେ 21 ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। 42 by 21 equal to 2। ତ ସମୀକରଣ ଆଇରେ ଏକ୍ସ ଇକ୍ୱାଲ୍ ଟୁ 2 ସ୍ଥାପନ କଲେ 2 minus y equal to minus 4। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 6। ୱାଇ ଇକ୍ୱାଲ୍ ଟୁ 6 ହେଇଯିବ। ୱାଇ ଇକ୍ୱାଲ୍ ଟୁ 6 କାହିଁକି ହେବ ପିଲାମାନେ? ତ ସମାଧାନ କେତେ ହେଲା ନା x y equal to 2 6 2 6। ତ ନେକ୍ସଟ ତମର ଏକ୍ସ I question କ'ଣ ଦେଲା? ଏକ୍ସ I last question ଏଇଟା ତମର 4 ନମ୍ବର ଲାଷ୍ଟ କ୍ୱେଶ୍ଚନ। ଚାଲ ଦେଖିବା ଏକ୍ସ I କ'ଣ ଦେଲା? X plus y divided by 2 minus x minus y divided by 3 equal to 8। ତ ଏଇଟା କେତେ ହବ ନା ଏଇଟାକୁ ସଲ୍ଭ କଲେ କେତେ ହବ ନା ହେଇଯିବ କେତେ ନା 3 whole into x plus y minus 2 whole into x minus y divided by 6 equal to 8। ତ 3x plus 3y minus 2x plus 2y equal to 48। ତ x plus 5y equal to 48। ଏଇଟା ହେଇଗଲା ତମର ଇକ୍ୱେସନ୍ 1। ତ ପୁନଶ୍ଚ x plus y equal to 3, x plus y divided by 3 plus x minus y divided by 4 equal to ତମର 11। ତ 4 whole into x plus y plus 3 whole into x minus y divided by 12 equal to 11। ତ 4x plus 4y plus 3x minus 3y ତ କେତେ ହେବ? ଇକ୍ୱାଲ୍ ଟୁ 132। ତ 7x plus y equal to 132, ଏଇଟା ତମର ଇକ୍ୱେସନ୍ 2 ବା ସମୀକରଣ ଡବଲ I. ତ ସମୀକରଣ ଆଇରେ 7 ଗୁଣା ହେବ। ସମୀକରଣ ଆଇରେ 7 ଗୁଣା ହେଲେ କେତେ ହେବ? 7x plus 35y equal to 336, ତ ବା 336। ତ ସମୀକରଣ ଡବଲ ଆଇରେ ଆମେ 1 ଗୁଣିଆ। ସମୀକରଣ ଡବଲ ଆଇରେ 1 ଗୁଣିଲେ କେତେ ହେବ ନା 7x plus y equal to 132। ତ ଏଇଟା ବିୟୋଗ କରାହେଇଛି ଯେହେତୁ, ତ ଏଠି ପ୍ଲସ୍ 7x ଅଛି, ମାଇନସ୍ 7x ହେଇଯିବ, ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ହେଇଯିବ। ତ ପ୍ଲସ୍ 132 ଅଛି, ମାଇନସ୍ 132 ହେଇଯିବ। ତ ବିୟୋଗ କଲେ କେତେ ହେଇଯିବ ନା ବିୟୋଗ କଲେ ଏଇଠି ତମର କେତେ କଟିଯିବ? ସରି ପିଲାମାନେ, ଏଇଠି ବି ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଖାଲି ୱାଇ ନୁହେଁ, 35 ୱାଇ। ପିଲାମାନେ, ଏଇଠି 35 ୱାଇ। ସରି ପିଲାମାନେ, ଏଇଟା ଠିକ୍ ଅଛି, ସରି, ମୁଁ ଭୁଲ କଲି। ତ ଠିକ୍ ଅଛି। ତ ଏଠି କେତେ ହେଇଯିବ? ବିୟୋଗ କଲେ କେତେ ହେଇଯିବ ନା 34y equal to 204 ବା 204। 34 ୱାଇ ଇକ୍ୱାଲ୍ ଟୁ 204। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ ନା 204 ବିଭକ୍ତକ 34, ତ କେତେ ହେବ ନା ଇକ୍ୱାଲ୍ ଟୁ 6, ୱାଇ ଇକ୍ୱାଲ୍ ଟୁ 6। ତ ସମୀକରଣ ଆଇରେ y equal to 6 ସ୍ଥାପନ କଲେ x plus 5 into 6 equal to 48, ତ x equal to 18। ତ ସମାଧାନ କେତେ ହେବ ନା x y 18 ଆଉ 6। ତ x ର ଭ୍ୟାଲୁ 18 ଆଉ y ର ଭ୍ୟାଲୁ 6। ତ ସମାଧାନ x y equal to 18 6। ତ x double I question କ'ଣ ଦେଇଛି? X by a equal to y by b। ତ bx କେମିତି ହେଲା ନା ଏଠି କ୍ରସ୍ ମଲ୍ଟିପ୍ଲିକେସନ ହବ ବା ବଜ୍ର ଗୁଣନ ଯୋଉଟାକୁ ତମେ କହୁଛ, x ଗୁଣନ b, x ଗୁଣନ b ଆଉ y ଗୁଣନ a। ତ bx equal to ay, ତ bx minus ay, ଏପଟେ ପ୍ଲସ୍ ay ଅଛି, ସେପଟେ ପଡ଼ିଲେ ମାଇନସ୍ ay ହେଇଯିବ। Bx minus ay equal to 0, ଏଇଟା ତମର ଇକ୍ୱେସନ୍ 1। ଏବଂ ax plus by equal to a square plus b square, ଏଇଟା କେତେ ହେବ ନା ତମର ଇକ୍ୱେସନ୍ 2। ଏବଂ ax plus by equal to a square plus b square, ଏଇଟା ତମର ଇକ୍ୱେସନ୍ 2। ତ ସମୀକରଣ ଆଇରେ କେତେ ଗୁଣ ହେବ ନା ବି, ସମୀକରଣ ଡବଲ ଆଇରେ କେତେ ଗୁଣ ହେବ ନା ଏ। ତ ବି ଗୁଣିଲେ କ'ଣ ହେବ? ସମୀକରଣ ଆଇରେ ବି ଗୁଣିଲେ ହେଇଯିବ b square x minus a b y equal to 0। ତ ସମୀକରଣ ଡବଲ ଆଇରେ ଏ ଗୁଣିଲେ କେତେ ହେବ ନା a square x plus a b y equal to a square plus b square whole into a। ତ ଯୋଗ କଲେ କେତେ ହେଇଯିବ ନା x whole into a square plus b square equal to a whole into a square plus b square। ତ x ଇକ୍ୱାଲ୍ ଟୁ ଏ। ତ x ର ମାନ ସମୀକରଣ ଆଇରେ ପ୍ରୟୋଗ କଲେ କେତେ ହେବ ନା b a minus a y equal to 0, a y equal to a b, y equal to b। ତ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ସମୀକରଣ ଦ୍ୱୟର ସମାଧାନ x y equal to a b। X y a b କ'ଣ ହେବ ନା ଏକ୍ସ ହେଲା, ଏକ୍ସ ର ଭ୍ୟାଲୁ ଏ, ବି ର ଭ୍ୟାଲୁ ୱାଇ। ତ ବିକଳ୍ପ ସମାଧାନ କ'ଣ ଦେଲା? ତାର ବିକଳ୍ପ ସମାଧାନ ପୁରା ଇଜି ଅଛି ଏଇଟା। ତ ଏଇଟା ବି ଚାହିଁଲେ କରିପାରିବ। ପିଲାମାନେ, ବୁଝିଦେବ ଭଲସେ, ମନ ଦେଇକି ଶୁଣ। ଯଦି କାହାର କିଛି ଡାଉଟ୍ ରହୁଛି, ପିଲାମାନେ, ବାର ବାର କହୁଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ଯଦି କାହାର କିଛି ଡାଉଟ୍ ରହିବ, ତ ଲାଇଭ୍ କ୍ଲାସ୍ କରିକି ମଧ୍ୟ ବୁଝେଇଦେବି। ତ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ କାହାର କିଛି ଡାଉଟ୍ ରହୁଛି ଯଦି, କି ନେକ୍ସଟ ଭିଡ଼ିଓରେ କ'ଣ ଟପିକ୍ ଆଣିବା, କେଉଁ ଟପିକ୍ରେ ଅଭ୍ୟାସ କାର୍ଯ୍ୟ ବନେଇବା, ତ ସେଇଟା ମଧ୍ୟ ଜଣାଅ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଏବଂ ଯେଉଁମାନେ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ସେୟାର କରିନ, ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, କ'ଣ ଦେଇଛି ବିକଳ୍ପ ସମାଧାନ? ଦେଇଛି ଏକ୍ସ ବିଭକ୍ତକ ଏ ବା x by y equal to y by y, sorry, y by b equal to k। ମନେକର x equal to a k, y equal to b k ମନେକର ବା ଲେଟ୍ ନେବା, ଲେଟ୍ ନେଲେ ଏତିକି। ତ a x plus b y equal to କେତେ ହେବ ନା a square plus b square equal to a into a k plus b into b k equal to a square plus b square। ତ k whole into a square plus b square, a square plus b square equal to k 1। ତ x equal to a k equal to a into 1, ତ equal to a। ତ y equal to bk equal to b into 1 equal to b। ତ ପିଲା, ନେକ୍ସଟ ତମର ଚାଲ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ତମର 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଫାର୍ଷ୍ଟ ଡିଟରମିନାଣ୍ଟ କ'ଣ ଦେଇଛି? 2 5 6 0। ଆଉ ଡବଲ ଆଇରେ କ'ଣ ଦେଇଛି? 2 -1 3 0 3 2। ଟ୍ରିପଲ୍ ଆଇରେ ଦେଇଛି 0 4 5 -1। ଆଇବିରେ ଦେଇଛି 1/2 1 3/4 1/5। ତ ଚାଲନ୍ତୁ ଦେଖିବା ଆନ୍ସର କ'ଣ ହେବ। ତ ଡିଟରମିନାଣ୍ଟ କେମିତି ବାହାରିବ ପିଲାମାନେ, ସମସ୍ତେ ମୁଁ କହିଦେବେ। ଏଇଟା ଗୋଟେ ୟାର ମଧ୍ୟ ସୂତ୍ର ଅଛି, ତ ବହୁତ ଇଜି ଏଇଟା।
ସମସ୍ତେ ମନ ଦେଇକି ଶୁଣ। ତ 5 ନମ୍ବର କ୍ୱେଶ୍ଚନ୍ I କ'ଣ ଦେଲା? ତ ଆର ଡିଟରମିନାଣ୍ଟ ଦେଇଛି 2 5 ଆଉ 6 0ର। ତ ଡିଟରମିନାଣ୍ଟ କେମିତି ବାହାରିବ ନା ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ଭଳିଆ 2 ଗୁଣନ 0, 2 ଗୁଣନ 0 ଫେଡ଼ାଣ 5 ଗୁଣନ 6 6। ତ ପିଲାମାନେ, ଏଇଟା ମନେକର ତମେ ଗୋଟେ ନେବା ଏ, ଆଉ ଗୋଟେ ନେଲେ ବି, ଆଉ ଗୋଟେ ନେଲେ କେତେ ନା ସି, ଆଉ ଗୋଟେ ଡି। ତ ଏଠି କ'ଣ ହବ ନା ଏ ଗୁଣନ ସି ଗୁଣନ ବି, ସି ଗୁଣନ ବି, ତାପରେ ଏ ଗୁଣନ, ସରି, ଫାଷ୍ଟ ଏ ଗୁଣନ ଡି, ଏ ଗୁଣନ ଡି, ତାପରେ ବି ଗୁଣନ ସି, ଏ ଗୁଣନ ଡି ଫେଡ଼ାଣ ବି ଗୁଣନ ସି, ଏଇଭଳିଆ ଏଇ ସୂତ୍ରଟି ପଡ଼ିବ। ତ କ'ଣ ହେଲା ନା 2 ଗୁଣନ 0, ତ 2 ଗୁଣନ 0 0 ମାଇନସ୍ 6 ଗୁଣନ 5, 6 ଗୁଣନ 5 30, ତ 0 ଫେଡ଼ାଣ 30 ଇକ୍ୱାଲ୍ ଟୁ ମାଇନସ୍ 30। ତ ଡବଲ I question. ତ ସେଇଭଳି 2 ଗୁଣନ 2 ଫେଡ଼ାଣ ମାଇନସ୍ 1 ଗୁଣନ 3, ତ କେତେ ହେବ? ତ ଆନ୍ସର କେତେ ବାହାରିବ ନା 4 plus 3 equal to 7। ତ ଟ୍ରିପଲ୍ I question କ'ଣ ଦେଲା? ତମର ଟ୍ରିପଲ୍ I question ଦେଇଛି 0 ଗୁଣନ ମାଇନସ୍ 1, 0 ଗୁଣନ ମାଇନସ୍ 1, ତାପରେ 5 ଗୁଣନ 4, 5 ଗୁଣନ 4। ତ 0 ଗୁଣନ ମାଇନସ୍ 1 ମାଇନସ୍ 5 ଗୁଣନ 4 ଇକ୍ୱାଲ୍ ଟୁ 0 ମାଇନସ୍ 20, ତ କେତେ ହେବ ନା ମାଇନସ୍ 20 ହେବ। ନେକ୍ସଟ I ବି, ତମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? I ବି କ'ଣ ଦେଇଛି ନା I ବି ଦେଲା 1/2 ଗୁଣନ 1/5, 3/4 ଗୁଣନ 1। ତ 1/2 ଗୁଣନ 1/5 ମାଇନସ୍ 3/4 ଗୁଣନ 1 equal to 1/10 minus 3/4, 3/4 equal to 2 by 15, sorry, 2 minus 15 divided by 20। ତ କେତେ ହେବ ନା ମାଇନସ୍ 13 ବାଇ 20, ତ ମାଇନସ୍ 13 ବାଇ 20 ହେବ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ ତମର ଅଛି କ'ଣ ନା କ୍ରାମରଙ୍କ ନିୟମ ପ୍ରୟୋଗ କରି, କ୍ୱେଶ୍ଚନ୍ 6, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ମାନଙ୍କ ସମାଧାନ କର। ତ କ'ଣ I question ଦେଇଛି 2x plus 3y equal to 5, 3x plus y equal to 4। Double I କ'ଣ ଦେଲା ନା x plus y equal to 3, 2x plus 3y equal to 8। ତ x minus y equal to 0, 2x plus y equal to 3। ତ I ଭିତରେ କ'ଣ ଦେଇଛି ନା 2x minus y equal to 3, x minus 3y equal to minus 1। ତ ସମାଧାନ କରିବା। ସମାଧାନ କଲେ କ'ଣ ନା ଡେଲ୍ଟା ଇକ୍ୱାଲ୍ ଟୁ କ'ଣ ଦେଲା ନା a1। ତମର ପିଲାମାନେ ଏତିକି କ୍ୱେଶ୍ଚନ୍ ଅଛି, ଏତିକି କ୍ୱେଶ୍ଚନ୍ ଭିତରୁ ୱାଇ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ବା I question କ'ଣ ଦେଲା a1 into b2, ସରି ପିଲାମାନେ, ତମର କେଉଁ ଫର୍ମରେ ଦେଇଛି ନା a1 a2 b1 b2 b1 b2। ତ a1 ଜାଗାରେ 2 ଅଛି, a2 ଜାଗାରେ 3 ଅଛି, b1 ଜାଗାରେ 3 ଅଛି, b2 ଜାଗାରେ 1 ଅଛି। ତ ପିଲାମାନେ, ଏଇଟା କ'ଣ ହବ ନା ସେ ପୂର୍ବ ଭଳି ହବ। ପୂର୍ବ ଭଳି ହେଲେ କ'ଣ ହବ ପିଲାମାନେ? ଦେଖି କ'ଣ ହବ ସମସ୍ତେ କହିଲେ ମତେ। ନା 2 ଗୁଣନ 1, 2 ଗୁଣନ 1 ମାଇନସ୍ 3, 3 ଗୁଣନ 3, 3 ଗୁଣନ 3 କେତେ ନା 9, 2 ଗୁଣନ 1 ମାଇନସ୍ 3 ଗୁଣନ 3 ତ କେତେ ହବ? ଇକ୍ୱାଲ୍ ଟୁ କେତେ ନା 2 ଗୁଣନ 2 ଫେଡ଼ାଣ 9, 2 ଫେଡ଼ାଣ 9 ହେଲେ କେତେ ହବ ନା ମାଇନସ୍ 7। ଆନ୍ସର କେତେ ହବ ନା ମାଇନସ୍ 7। ତ ପିଲାମାନେ, ମୁଁ ତମକୁ ଟିକେ ଟାଇମ୍ ଦିଅ, ମୁଁ ତମକୁ ଲେଖିକି ଦଉଛି ଆନ୍ସରଟା। ସରି ପିଲାମାନେ, ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ପ୍ରୋବ୍ଲେମ୍ ହେଲା, ମୁଁ କହୁଛି ଆଉ ଥରେ। ତ ଏଇଟା କେତେ ହବ ନା 2 ଗୁଣନ 1, 2 ଗୁଣନ 1 ଫେଡ଼ାଣ 3 ଗୁଣନ 3, ଯେମିତି ପୂର୍ବଟା କଲ ସେଇଭଳିଆ 2 ଗୁଣନ 1 ଫେଡ଼ାଣ 3 ଗୁଣନ 3। ତ ତମର ବେସିକ୍ ଫର୍ମୁଲା କ'ଣ ହେଲା ନା a1 into b2 a2 into b1, a1 into b2 ଫେଡ଼ାଣ a2 into b1। ତ a1 ଏ ଆଉ ଥରେ କହି ରଖୁଛି ପିଲାମାନେ, କ'ଣ ନା ଫର୍ମୁଲାଟି ହେଲା ତମର a1, ଫର୍ମୁଲାଟି କ'ଣ କହୁଛି ଟିକେ ରୁହ। ତ ତମର ଫର୍ମୁଲାଟି କ'ଣ ରହିଲା ନା a1 into b2 minus a2 into b1, a2 into b1। ତ ପିଲାମାନେ, ଏଇଟା ରହିଲା ତମର ଫର୍ମୁଲା। ତ ଫର୍ମୁଲା ପକେଇଲେ କେତେ ହବ ନା 2 into 1 minus 3 into 3 equal to 2 minus 9 equal to minus 7। ଏଠାରେ ଡେଲ୍ଟା not equal to 0, ତେଣୁ ସମୀକରଣ ସମାଧାନ ସମ୍ଭବ। ତ ଡେଲ୍ଟା ଏକ୍ସ କେତେ ବାହାରିବ ନା ଡେଲ୍ଟା ଏକ୍ସ ହେଉଛି ମାଇନସ୍ c1 minus c2। ତ b1 b2 equal to 5 into 1 minus 4 into 3 equal to କେତେ ହେବ ନା 5 minus 12 equal to minus 7। ତ ଡେଲ୍ଟା ୱାଇ କେତେ ଦେଲା ନା a1 a2 minus c1 c2 minus c1 minus c2 equal to କେତେ ହେବ ନା 2 into 4 5 into 3, 2 into 4 minus 5 into 3 equal to 8 minus 15 equal to minus 7। ତ x equal to କେତେ ନା delta x by delta, x equal to delta x by delta equal to minus 7 by minus 7 equal to 1, y equal to delta y by delta equal to minus 7 by 7 equal to 1।
ତ ନିର୍ଣ୍ଣୟ ସମାଧାନ କେତେ ହେଲା? ତ ଏକ୍ସ ର ଭ୍ୟାଲୁ ଯେହେତୁ ଏଠି 1 ବାହାରିଛି ଏବଂ ୱାଇ ର ଭ୍ୟାଲୁ 1 ବାହାରିଛି, ତ ନିର୍ଣ୍ଣୟ ସମାଧାନ x y equal to 1 1। ତ ପିଲାମାନେ, ନେକ୍ସଟ ତମର ଡବଲ I question କ'ଣ ଦେଇଛି? A1 A2। ତ ପିଲାମାନେ, A1 A2, A1 A2 ଏବଂ B1 B2। ତ A1 କେତେ ଦେଲା? 1। A2 ଦେଲା 2। A1 ଦେଲା, ସରି, B1 ଦେଲା 1, B2 ଦେଲା 3। ତ ସେଇଭଳି ଏଥିରେ ଏଟା ତମେ ସବୁ ନିଜେ ଆନ୍ସର ବାହାର କରି କରିବ। ତ ଏଠାରେ delta equal to not 0, ତେଣୁ ସମୀକରଣ ସମାଧାନ ସମ୍ଭବ। ତ ପିଲାମାନେ, ଡେଲ୍ଟା କେତେ ବାହାରିଛି ଏଠି? ଡେଲ୍ଟା ବାହାରିଛି ତମର କେତେ ନା ଡେଲ୍ଟା ଆନ୍ସର ମୁଁ ଖାଲି ଲେଖିଦେଉଛି। ଡେଲ୍ଟା ତମର ବାହାରିଛି 1। ଏଠି ଡେଲ୍ଟା ଏକ୍ସ କେତେ ବାହାରିଛି ନା ଡେଲ୍ଟା ଏକ୍ସ ତମର ବାହାରିଛି 1। ଡେଲ୍ଟା ଏକ୍ସ ମଧ୍ୟ ତମର 1 ବାହାରିଛି। ତ ଆଉ ଡେଲ୍ଟା ୱାଇ ମଧ୍ୟ କେତେ ବାହାରିଛି ନା ଡେଲ୍ଟା ୱାଇ ବାହାରିଛି ତମର 2। ଡେଲ୍ଟା ୱାଇ ବାହାରିଛି 2। ତ ଡେଲ୍ଟା ଏକ୍ସ କେତେ ଦେଇଛି? Minus c1 minus c2 b1 b2 equal to c1 ର ଭ୍ୟାଲୁ କେତେ ଦେଲା ନା c1 ର ଭ୍ୟାଲୁ 3 ଦେଇଛି, c2 ଦେଇଛି 8, b1 ଦେଇଛି 1, b2 ଦେଇଛି 3। ତ 3 minus 3 equal to minus 8 equal to 1। ତ ଡେଲ୍ଟା ୱାଇ କେତେ ଦେଇଛି ନା a1 a2 minus c1 minus c2 equal to 1 2 3 8। ତ ଆନ୍ସର କେତେ ହେବ ନା 3, ଆନ୍ସର 2। ତ x equal to delta x by delta equal to 1 by 1 equal to 1। ତ y equal to delta y by delta equal to 2 by 1 equal to 2। ତ ନିର୍ଣ୍ଣୟ ସମାଧାନ କେତେ ନା x y, x y ସମାଧାନ କେତେ ନା 1 2। ନେକ୍ସଟ ତମର ଟ୍ରିପଲ I question କ'ଣ ଦେଇଛି, ଚାଲ ଦେଖିବା। ତ ଟ୍ରିପଲ I question କ'ଣ ଦେଲା? Delta equal to a1 a2 b1 b2। ତ a1 କେତେ ଦେଲା? 1। A2 ଦେଲା 2। b1 କେତେ ଦେଲା? -1। b2 ଦେଲା 1। ତ ଇକ୍ୱାଲ ଟୁ କେତେ ହବ ନା 1 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ କେତେ ନା 2 ଇଣ୍ଟୁ ପିଲାମାନେ କେତେ ହବ? 2 ଇଣ୍ଟୁ ମାଇନସ୍ 1। ତ 2 ଇଣ୍ଟୁ ମାଇନସ୍ 1। ତ ଆର ଭ୍ୟାଲୁ କେତେ ହବ ନା ତ ତମର ଆର ଭ୍ୟାଲୁ କେତେ ହେଇଯିବ ନା ଆର ଭ୍ୟାଲୁ ହେଇଯିବ କେତେ ନା କେତେ ଏଇଟା ଡେଲ୍ଟାର ଭ୍ୟାଲୁ କେତେ ଦେଇଛି ନା ଡେଲ୍ଟାର ଭ୍ୟାଲୁ 3 ହେଇଯିବ, ଇକ୍ୱାଲ ଟୁ ଡେଲ୍ଟା ଏକ୍ସ। ତ ପିଲାମାନେ, ଏଇଟା ତମର କେତେ ରହିଲା? ମୁଁ ଆଉଥରେ କହି ରଖୁଛି, delta equal to 1 a1 a2 b1 b2। ତ 1 2 ମାଇନସ୍ 1 1। ତ କେତେ ହବ ନା 1 ମାଇନସ୍ 1। ତ 1 ମାଇନସ୍ 1 ଆଉ କେତେ ନା 2 minus 1, 2 minus 1 equal to 3। ତ delta equal to not delta not equal to 0, ତେଣୁ ସହସମୀକରଣ ସମାଧାନ ସମ୍ଭବ। ତ ଡେଲ୍ଟା ଏକ୍ସ ଇକ୍ୱାଲ ଟୁ କେତେ ନା minus c1 minus c2 b1 b2। ତ c1 କେତେ ଦେଇଛି ନା c1 0 minus c2 ହେଲା 3। ତ b1 କେତେ ନା -1, b2 ହେଲା 1। ତ equal to 0 minus 0 into 1 minus 3 into minus 1 equal to ତମର 3। ତମର ଡେଲ୍ଟା ୱାଇ କେତେ ଦେଲା ନା ଡେଲ୍ଟା ୱାଇ ଦେଲା a1, a1 କେତେ ନା 1, a1 ହେଲା ତମର 1, a2 ଦେଲା 2 ନା ମାଇନସ୍ c1 ଦେଲା କେତେ ନା 0, ମାଇନସ୍ c2 କେତେ ଦେଲା ନା ମାଇନସ୍ c2 ଦେଲା 3, ମାଇନସ୍ c2 ଦେଲା କେତେ ଦେଲା ନା ତମର 3। ତ ତମର ଡେଲ୍ଟା ୱାଇ ର ଭ୍ୟାଲୁ କେତେ ନା ଡେଲ୍ଟା ୱାଇ ର ଭ୍ୟାଲୁ ଇକ୍ୱାଲ ଟୁ କେତେ ନା ଡେଲ୍ଟା ୱାଇ ର ଭ୍ୟାଲୁ ତମର ଇକ୍ୱାଲ ଟୁ 3, ଡେଲ୍ଟା ୱାଇ ର ଭ୍ୟାଲୁ 3। ତ ଡେଲ୍ଟା ଏକ୍ସ କେତେ କେମିତି ବାହାରିବ ନା delta x by delta equal to 3 by 3 equal to 1। ତ ଏକ୍ସ ର ଭ୍ୟାଲୁ କେତେ ହେଲା ନା ଏକ୍ସ ର ଭ୍ୟାଲୁ ତମର 1 ହେଇଗଲା। ୱାଇ କେମିତି ବାହାରିବ ନା delta y by delta equal to 3 by 3 minus equal to 1। ତ ୱାଇ ର ଭ୍ୟାଲୁ 1। ତ ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ 1। ତ ନିର୍ଣ୍ଣୟ ସମାଧାନ x y equal to 1 1। ତ ନେକ୍ସଟ ତମର ଏଇଟା କ'ଣ ନେକ୍ସଟ ତମର ସେଇ ସେମ୍ କ୍ୱେଶ୍ଚିନ୍ ଅଛି ପିଲାମାନେ। ତ ପିଲାମାନେ, ଇଏ ଥିଲା ତମର କ'ଣ ନା ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତ ବହିର, ଦଶମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତ ବହିର 1 ବି ର ପିଲାମାନେ, ଏଇଟା ତମର 1 ବି ର କ'ଣ ନା 1 ବି ର ଅନୁଶୀଳନୀ 1 ବି ର ପ୍ରଶ୍ନପତ୍ର ଥିଲା। ସବୁ ପ୍ରଶ୍ନପତ୍ର ଏଠି ଡିସ୍କସନ୍ ସରିଛି। ଯେଉଁମାନେ 1 ଏ ଦେଖିବାକୁ ଚାହୁଁଛ ବା 1 ଏ ପାଉନାହ, ତ ଆମ ଚ୍ୟାନେଲରେ ଅଲରେଡ଼ି 1 ଏ ଅପଲୋଡ଼ ସରିଛି, ତ ସମସ୍ତେ 1 ଏ ଯାଇକି ଦେଖିପାରିବ। ତ ପିଲାମାନେ, ଆଉ ଥରେ କହି ରଖୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।